ଦୟାଲୋ ଦୟାଲୋ ଦୟାଲ।
ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ତୁଳ ଚରଣ ତଳେ କୋଟି କୋଟି ପ୍ରଣାମ ନିବେଦନ କରେ। ଗୁରୁ ପରିବାର ସମସ୍ତଙ୍କୁ ଆଜି ଏହି ଶୁଭ ତିଥିରେ ମୋର ଅନ୍ତରର ହୃଦୟତମ ପ୍ରଦେଶରୁ ଗଭୀର ପ୍ରଣାମ ନିବେଦନ କରେ। ଆଜି ଏହି ବିଶେଷ ପବିତ୍ର ଦିନରେ ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଭର୍ଚୁଆଲ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଜଳେଶ୍ୱର ଏବଂ ତତ୍ସହିତ ସଂଶ୍ଳିଷ୍ଟ ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ମୋର ପରମ ଶ୍ରଦ୍ଧାସ୍ପଦ ଗୁରୁ ଭାଇମାନେ, କଲ୍ୟାଣମୟୀ ମା ମାନେ, ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ, ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଜଣାଏ। ସନ୍ଧ୍ୟା ପ୍ରାର୍ଥନା ସମୟରୁ ଅଦ୍ୟାବଧି ଏହି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜିର ଏହି ପବିତ୍ର ସତ୍ସଙ୍ଗଟି ଅନୁଷ୍ଠିତ ହୋଇ ଚାଲିଛି ବହୁ ଆନନ୍ଦ ଉଲ୍ଲାସ ଭିତରେ। ଖାଲି ଯେ ଜଳେଶ୍ୱରରେ ପାଳନ ହଉଛି ତା ନୁହେଁ, ସମଗ୍ର ବିଶ୍ୱର ପ୍ରତି କୋଣେ ଅନୁକୋଣେ ଯେଉଁଠି ଯେଉଁଠି ପରମ ପିତାଙ୍କର ଭଲ ପାଇବାର ମଣିଷମାନେ ଅଛନ୍ତି, ସେଇମାନଙ୍କୁ କେନ୍ଦ୍ର କରିକି ସେଇମାନଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଆଜି ହଜାର ହଜାର ସତ୍ସଙ୍ଗ ଆଜିର ଦିନରେ ଦୀର୍ଘ ଦିନ ଧରିକି ତ ଚାଲିଛି, କିନ୍ତୁ ବିଶେଷ ଭାବରେ ଆଜିର ଦିନରେ ସମସ୍ତ କେନ୍ଦ୍ର ମନ୍ଦିର ବିହାର ଆନୁକୂଲ୍ୟରେ ତାହା ପାଳନ ହେଇ ଚାଲିଛି। ଏବଂ 7:30ରୁ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଦେଓଘରର ନିୟତ କର୍ମୀ, ସତ୍ସଙ୍ଗର ସହ ସମ୍ପାଦକ, ପ୍ରତିରିତିକ, ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ବିନାୟକ ଦା ତାଙ୍କର ଅତ୍ୟନ୍ତ ମୂଲ୍ୟବାନ କେଇପଦ କଥା ଆମମାନଙ୍କ ପାଖରେ ତୋଳି ଧରିଛନ୍ତି ଏବଂ ତାହା ହିଁ ଆଜିର ସତ୍ସଙ୍ଗର ବିଶେଷ ନିର୍ଯାସ। ଆଜିର ଯେ ସତ୍ସଙ୍ଗ, ତାର ବିଶେଷ ନିର୍ଯାସ ହଉଛି ପୂଜ୍ୟ ବିନାୟକ ଦା ଯେ ଯେ ସମସ୍ତ କଥା କହିଲେ, ତାହା ହିଁ ହଉଛି ତାର ବିଶେଷ ନିର୍ଯାସ। ତେବେ ତାଙ୍କ ପରେ ମୋର କହିବା ଧୃଷ୍ଟତା ମାତ୍ର, ମୋର କହିବାର କଥା ନୁହେଁ, କିନ୍ତୁ କଣ କରିବା, ଭଲ ପାଇବାର ଗୋଟେ ଏତେ ଶକ୍ତି ଅଛି, ଭଲ ପାଇବାର ଗୋଟେ ଏତେ କ୍ଷମତା ଅଛି, ସେ ମଣିଷକୁ ଜୋର କରିକି ଅନେକ କଥା କରେଇ ଦେଇପାରେ। ଜଳେଶ୍ୱର ସତ୍ସଙ୍ଗ ବିହାରର ପ୍ରତ୍ୟେକଟି ଗୁରୁ ଭାଇ ପରିବାର ସହିତ ମୁଁ ଜଡ଼ିତ, ମାନେ ମୋ ତରଫରୁ, ସେମାନଙ୍କର ତରଫରୁ କଣ ଅଛି ନ ଅଛି ସେମାନେ କହିବେ, କିନ୍ତୁ ମୋ ତରଫରୁ ମୁଁ କହିବାକୁ ଚାହେଁ ଯେ ଜଳେଶ୍ୱର ଶ୍ରୀମନ୍ଦିର ସହିତ ଜଡ଼ିତ ସମଗ୍ର ବାଲେଶ୍ୱର ଜିଲ୍ଲାର ଯୋଉମାନେ ଏଇ ମନ୍ଦିର ସହିତ ଜଡ଼ିତ, ସମସ୍ତଙ୍କର ସହିତ ମୋର ଗୋଟେ ପ୍ରାଣର ସମ୍ପର୍କ, ଗୋଟେ ଘରୋଇ ସମ୍ପର୍କ, ଗୋଟେ ପାରିବାରିକ ସମ୍ପର୍କ। ଏଇ ପାରିବାରିକ ସମ୍ପର୍କର ଦାୟରେ ଦୀର୍ଘ ଦିନ ଧରିକି ଯାହା ପୂଜ୍ୟ ବିନାୟକ ଦା କହୁଥିଲେ, ଦୀର୍ଘ ଦିନ ଧରିକି ଆମେମାନେ ଦେଖା ସାକ୍ଷାତ ହେଇପାରିନେ, କଥାବାର୍ତ୍ତା ହେଇପାରିନେ, ଭାବର ଆଦାନ ପ୍ରଦାନ ହେଇପାରିନେ। ବର୍ଷକୁ ଯୋଉ 4-6 ଥର ଆମେ ଦେଓଘର ଯାଉଥିଲୁ, ଜଳେଶ୍ୱରରେ ରାତ୍ରି ଯାପନ କରିକି ଯାଉଥିଲୁ, ସେଥିରେ କିଛି ଗୁରୁ ଭାଇଙ୍କ ସହିତ, କର୍ମୀ ଭାଇମାନଙ୍କ ସହିତ ସେଠି ସାକ୍ଷାତ ବି ହଉଥିଲା, ଦେଓଘରରେ ବି ସାକ୍ଷାତ ହଉଥିଲା, ତା ମଧ୍ୟ ହେଇପାରିନି। ତେଣୁ ଏଇ ଯୋଉ ପରିସ୍ଥିତି ଭିତର ଦେଇକି ଆମେ ସମସ୍ତେ ଗତି କରୁଛେ, ଏଇ ଯେ ସମ୍ପର୍କଟା ରହିଛି, ଏଇ ବାନ୍ଧୁଣୀଟା ଏତେ ମଜବୁତ ରହିଛି ଯେ କେଦାର ଭାଇଙ୍କର କଥାକୁ ନ କାଟି ପାରି ବା ତାଙ୍କ କଥାକୁ ଉପେକ୍ଷା କରି ନ ପାରି ମୁଁ ଆଜି ଯଦିଓ ଆମର ବିଞ୍ଝାରପୁର ସତ୍ସଙ୍ଗ ବିହାରରେ ଠାକୁରଙ୍କର ଜନ୍ମୋତ୍ସବ ସେଇ ସମାନ 7:30 ବେଳେ ଆରମ୍ଭ ହେଇଛି, ତଥାପି ପୂଜ୍ୟ ବିନାୟକ ଦାଙ୍କର ବକ୍ତବ୍ୟ ପରେ ଆଉ କହିବାର ଆବଶ୍ୟକତା ନଥିଲେ ମଧ୍ୟ ଏଇ ଯୋଉ ଭଲ ପାଇବାର ଜୋର, ଏଇ ଜୋରଟା ହିଁ ବାଧ୍ୟ କରାଉଛି ଆପଣମାନଙ୍କ ପାଖରେ କିଛି କଥା ରଖିବା ପାଇଁ। ତେବେ ଯାହା ହଉ, ଆମମାନେ ସମସ୍ତେ ତାଙ୍କ ମୁହଁରୁ ଦିପଦ କଥା ଶୁଣିଛନ୍ତି, ତାକୁ ହିଁ ପାଥେୟ କରିକି ଆମମାନେ ଚାଲିବା। ମୁଁ ଖାଲି ତାଙ୍କ କଥାର ଖିଅ ଧରିକି ପଦେ ଦୁଇ ପଦ କଥା ମୋର ଭାଇମାନଙ୍କ ପାଖରେ ଆପଣାର ଭାବରେ କହିବାକୁ ଚାହେଁ। ଅତ୍ୟନ୍ତ ଆପଣାର ଭାବରେ, ଅତ୍ୟନ୍ତ ନିଜର ଦାୟରେ ମୁଁ ଏଇ କଥାଟା କହୁଛି। ସେମିତି କିଛି ଯେ ମୁଁ ଏଇ କଥାଟା କହୁଛି ବୋଲିକି ଯେ ମୁଁ ଗୋଟେ ହେଇଯାଇଛି ବହୁତ ବଡ ମଣିଷ, ଗୋଟେ ଭକ୍ତ ହେଇଯାଇଛି, ବଡ ଭକ୍ତ ହେଇଯାଇଛି, ତା ନୁହେଁ। ମୁଁ ସେମିତି କିଛି ହେଇନି। ଆମେ ସମସ୍ତେ ମୋଟାମୋଟି ନିଜ ନିଜର ଠାକୁରଙ୍କୁ ଭଲ ପାଇବାର ଦାୟରେ ଗଭୀରତା ନେଇକି ଆମେ ମାନେ ତାଙ୍କୁ ଧରିକି ସମସ୍ତେ ସମ୍ମିଳିତ ଭାବରେ ଚାଲିଛେ। ଏଇ ପାରସ୍ପରିକତା, ଭଲ ପାଇବା, ଆମମାନଙ୍କ ଭିତରେ ଥିବା ସମ୍ପର୍କର ଗାଢତ୍ୱ, ଏଇଟା ହିଁ ଆମମାନଙ୍କୁ ପରସ୍ପରକୁ ପଛେଇ ଯାଉଥିବା ଲୋକକୁ ଆଗେଇ ଦେବା ପାଇଁ ସାହାଯ୍ୟ କରୁଛି। ଆଗେଇ ଯାଇଥିବା ଲୋକ ଆଉ ଟିକେ ଆଗେଇ ଯିବାର ପ୍ରେରଣା ପାଉଛି। ତେବେ ଯାହା ହଉ, ସେଇ କଥାର ଖିଅ ଧରିକି ମୁଁ କହିବାକୁ ଚାହେଁ, ଯାହା ସେ ତାଙ୍କ କଥାରେ ଶେଷ କରିଥିଲେ, ସେଇଟା ହଉଛି ଯେତେବେଳେ ଯେତେବେଳେ ଆମେ ସେଇ ଆମର ଗୁରୁ ବା ଇଷ୍ଟ ଦେବତାଙ୍କ ସମୀପକୁ ଯିବା, ସେତେବେଳେ ସେ ଯେମିତି ଦେଖିକି ଆମକୁ ଖୁସି ହୁଅନ୍ତି, ଆମକୁ ଦେଖିକି ଟିକେ ତୃପ୍ତ ହୁଅନ୍ତି, ଆମକୁ ଦେଖିକି ଟିକେ ଆନନ୍ଦ ପାଆନ୍ତି। ଯେତେବେଳେ ଯେତେବେଳେ ଆମେ ଆଚାର୍ଯ୍ୟଙ୍କ ସମୀପକୁ ଯିବା, ତାଙ୍କ ମୁହଁରେ ଯେମିତି ଟିକେ ହସ ଫୁଟି ଉଠେ, ସେ ଯେମିତି ଆମକୁ ଦେଖିକି ଆନନ୍ଦ ଉପଲବ୍ଧି କରନ୍ତି, ତୃପ୍ତି ଉପଲବ୍ଧି କରନ୍ତି, ସେଇ ଚରିତ୍ରର ଅଧିକାରୀ ଆମକୁ ହବାକୁ ପଡିବ। ସେଇ ପରିଚର୍ଯ୍ୟା, ଜୀବନଚର୍ଯ୍ୟା ଆମମାନଙ୍କ ଭିତରେ ଫୁଟେଇ ତୋଳିବାକୁ ପଡିବ। ଏବଂ ସେଥିପାଇଁ ଏଇଟା କରିବାକୁ ହେଲେ ମୋର ପୂଜ୍ୟପାଦ ଦାଦାଙ୍କର ଗୋଟେ କଥା ମନେ ପଡୁଛି। ଶ୍ରୀ ଶ୍ରୀ ଦାଦା କହିଥିଲେ, ମଣିଷ ଜୀବନର ସବୁଠାରୁ ବଡ ସମ୍ପଦ ହଉଛି ଇଷ୍ଟଙ୍କ ଉପରେ ଅକାଟ୍ୟ ନିଷ୍ଠା ଆଉ ବିଶ୍ୱାସ। ମଣିଷ ଜୀବନର ସବୁଠାରୁ ବଡ ସମ୍ପଦ ହଉଛି ଇଷ୍ଟଙ୍କ ଉପରେ ଅକାଟ୍ୟ ନିଷ୍ଠା ଓ ବିଶ୍ୱାସ। ଇଷ୍ଟଙ୍କ ଠାରୁ ଅନ୍ୟ କେହି ବା କିଛି ଯଦି ଆମ ପାଖରେ ବଡ ହୁଏ, ତାହେଲେ ପତନ ଅନିବାର୍ଯ୍ୟ। ଯେକୌଣସି କଷ୍ଟ ସହି, ଯେକୌଣସି ମୂଲ୍ୟ ଦେଇ ଇଷ୍ଟ ନିଷ୍ଠାକୁ ଅବ୍ୟାହତ ରଖି ଚଳିଲେ ପରମପିତା ସ୍ୱୟଂ ତାକୁ ପଦେ ପଦେ ରକ୍ଷା କରି ଚାଲନ୍ତି। କିନ୍ତୁ ସ୍ୱାର୍ଥ ଓ ସୁଖ ସୁବିଧାର ଆଶାରେ ଇଷ୍ଟଙ୍କୁ ସାକ୍ରିଫାଇସ କରି ଚାଲିଲେ ଶୈତାନ ହିଁ ତାର ଭାଗ୍ୟ ବିଧାତା ହୋଇ ତାକୁ ମଲା ଜୀବଙ୍କର ଅସ୍ଥି କଙ୍କାଳ ସ୍ତୂପ ଦିଗକୁ ଠେଲି ନେଇଯାଏ। ଏହା ହଉଛି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର, ଶ୍ରୀ ଶ୍ରୀ ଦାଦାଙ୍କର କଥା। ଏଇଟା ବଡ ସମ୍ପଦ ହଉଛି ଇଷ୍ଟଙ୍କ ଉପରେ ଅକାଟ୍ୟ ନିଷ୍ଠା ଆଉ ବିଶ୍ୱାସ। ଏଇଟା ହେଲେ ମଣିଷର ଜୀବନଟା ସ୍ୱୟଂ ଗଢି ହେଇଯାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଗଢି ହେଇଯାଏ। ଏଇଟା ହଉଛି ପ୍ରକୃତିର ନିୟମ, ନେଚୁରାଲ ଲ। ଏଇଟା ହିଁ ହଉଛି ନେଚୁରାଲ ଲ। କାରଣ ମଣିଷ ଯାହାକୁ ଭଲ ପାଏ, ତା ଭଳି ତାର ଅଜଣାତରେ ବି ସେ ତା ଭଳି ହେଇଯାଏ। ତାକୁ ଖୁସି କରିବାର ପ୍ରୟାସ ନେଇକି ସେ ଚାଲେ, ତାକୁ ଖୁସି କରିବାର ଆବେଗ ନେଇକି ସେ ଚାଲେ ଏବଂ ସେଥିରେ ସେ ସେଇଭଳି ହେଇଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଧରାବତରଣ କରିଛନ୍ତି। ଠାକୁର କୌଣସି ସାଧାରଣ ସାଧୁ ସନ୍ଥ ମହାପୁରୁଷ ନୁହନ୍ତି। ଏଇ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ବହୁ ସାଧୁ, ବହୁ ମହାପୁରୁଷ, ବହୁ ମହାତ୍ମା, ବହୁ ପୁଣ୍ୟାତ୍ମା ମାନେ ଅବତରଣ କରିଛନ୍ତି। କିନ୍ତୁ ବେଳେ ବେଳେ କ୍ୱଚିତ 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 ସମୟରେ ଏଇ ସ୍ରଷ୍ଟାଙ୍କୁ ନିଜକୁ ଆସିବାକୁ ପଡେ, ଯେତେବେଳେ ତାଙ୍କ ସୃଷ୍ଟିକି ରକ୍ଷା କରିବାର ଅନ୍ୟାନ୍ୟ ଉପାୟ ଆଉ କିଛି ନଥାଏ, ସେତେବେଳେ ତାଙ୍କୁ ହିଁ ଆସିବାକୁ ପଡେ। କାରଣ ଯିଏ ସ୍ରଷ୍ଟା, ସେ ତାଙ୍କ ସୃଷ୍ଟିକି ରକ୍ଷା କରିବେ ହିଁ କରିବେ। ଏବଂ ଯେତେବେଳେ ଅଧୋଗତିଟା ଏଭଳି ପରିସ୍ଥିତିରେ ପହଞ୍ଚିଥାଏ, ଯେତେବେଳେ ଆଉ କୌଣସି ବାଟ ନଥାଏ, ସେତେବେଳେ ସିଏ ଆସନ୍ତି। ଆଉ ସିଏ ଯେତେବେଳେ ଆସନ୍ତି, ଏତେ ସାଧାରଣ, ଏତେ ସହଜ, ଏତେ ସ୍ୱାଭାବିକ ମଣିଷ ହେଇକି ଆସନ୍ତି, ତାଙ୍କୁ ଜାଣିବା, ଚିହ୍ନିବା, ବୁଝିବା ଆମମାନଙ୍କ ପକ୍ଷରେ ବହୁତ କଷ୍ଟକର ହେଇପଡେ, ବହୁତ ମୁସ୍କିଲ ହେଇପଡେ। କାରଣ ତାଙ୍କର ଜଟାଜୁଟ ନଥାଏ, ଚିତା ଚୈତନ୍ୟ ନଥାଏ, କମଣ୍ଡଳୁ ନଥାଏ, ତେଣ୍ଟା ବଲମ ନଥାଏ, ସୋ କଲ୍ଡ ଆଶ୍ରମିକ ଯୋଉ ମାନେ ଯାହା ସମସ୍ତ ବାହ୍ୟ ଆଡମ୍ବର, ଏ ସମସ୍ତ ଜିନିଷ ତାଙ୍କ ପାଖରେ ନଥାଏ। ସେ ଅତ୍ୟନ୍ତ ସରଳ, ଅତ୍ୟନ୍ତ ସହଜ, ଅତ୍ୟନ୍ତ ସ୍ୱାଭାବିକ ଏବଂ ସବୁ କିଛି ଜାଣିକି ମଧ୍ୟ କିଛି ନ ଜାଣିଲା ଭଳି ଥାଆନ୍ତି। ପ୍ରେମଳ ପ୍ରକ୍ଷାଳନରେ ତାଙ୍କ ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ କେବଳ ତାଙ୍କୁ ଚିହ୍ନି ପାରେ, ଜାଣିପାରେ। ତେଣୁ ପ୍ରେମୀର ସଙ୍ଗ କଲେ, ସତ୍ସଙ୍ଗ କଲେ ସେ ଆପଣା ଛାଏଁ ପ୍ରକଟିତ ହୁଅନ୍ତି। ଏହା ଠାକୁରଙ୍କର ସତ୍ୟାନୁସରଣର ବାଣୀ। ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଜାଣିବା, ଭଲ ପାଇବା ଓ କର୍ମ ତାଙ୍କ ଭିତରେ ଏତେ ସହଜ ଭାବରେ, ସ୍ୱାଭାବିକ ଭାବରେ ଉଚ୍ଚାରିତ ଯେ ତାଙ୍କ ପାଖକୁ ଗଲେ ମଣିଷ ସ୍ୱତଃ ହିଁ ଆକର୍ଷିତ ହୁଏ। ଏଇ ଆକର୍ଷଣ କରିବାର ବ୍ୟକ୍ତିତ୍ୱ ହଉଛନ୍ତି କୃଷ୍ଣ, ଯିଏ ମଣିଷକୁ ଆକର୍ଷଣ କରନ୍ତି। ଆଉ ସେଇ ଆକର୍ଷଣଟା ହଉଛି ପ୍ରେମର ଆକର୍ଷଣ। ସାରା ଜୀବନ, 81 ବର୍ଷର ଜୀବନ କାଳ ଶ୍ରୀ ଶ୍ରୀ ଠାକୁର ଏଇ ପ୍ରେମ ବିତରଣ କରିକି କେବଳ ଯାଇଛନ୍ତି। ଠାକୁର ମଠ ମନ୍ଦିର କରିବାକୁ ଆସିନଥିଲେ, ଠାକୁର ଆଶ୍ରମ ଗଠନ କରିବାକୁ ଆସିନଥିଲେ, ଠାକୁର ନାମ ଯଶ କମାଇବାକୁ ଆସିନଥିଲେ, ଠାକୁର ବିରାଟ ସଂଗଠନ କରିକି ବହୁ ମଣିଷକୁ ତା ଦେହରେ ଆଣିକି ବହୁ ସଂଖ୍ୟା ବଢେଇବା ପାଇଁ ଆସିନଥିଲେ। ଠାକୁର ଆସିଥିଲେ ପ୍ରତ୍ୟେକଟି ମଣିଷ ଭିତରେ ନିଜକୁ ଜୀବନ୍ତ କରି ଖୋଜିବା ପାଇଁ। ଯୋଉ କଥା ଠାକୁର କହିଛନ୍ତି ସତ୍ୟାନୁସରଣର ପ୍ରଥମରେ ଯେ ଅର୍ଥମାନ ଯଶ ପାଇବା ଆଶାରେ ମତେ ଠାକୁର ସଜେଇ ଭକ୍ତ ହୁଅ ନା, ସାବଧାନ ହୁଅ, ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ପୂଜ୍ୟପାଦ ବାବାଇଦା ଏଇ ପ୍ରସଙ୍ଗରେ ଥରେ ଆଲୋଚନା କରୁଥିଲେ, ଯୋଉ 19 ଦିନ କାଳ ଆମେ ଓଡିଶାରେ ତାଙ୍କ ସହିତ ପରିଭ୍ରମଣ କରିଥିଲୁ, କେଦାର ଭାଇ ବି ସାଙ୍ଗରେ ଥିଲେ। ଏଇ କଥାର ବ୍ୟାଖ୍ୟା କରିବାକୁ ଯାଇକି ପୂଜ୍ୟପାଦ ବାବାଇଦା କହୁଥିଲେ ଯେ ଆମ ମାନଙ୍କର ଯାହା ଯାହା ଠାକୁର କନସେପ୍ଟ ରହିଛି, ଠାକୁର କଣ ତା ବୁଝିବା ତ କାହାରି ପକ୍ଷେ ସମ୍ଭବ ନୁହେଁ। କାରଣ ଏଇ ସାରା ଜଗତର ଯିଏ ସର୍ବତ୍ର ବିଦ୍ୟମାନ, ମାନେ ସଜୀବ ନିର୍ଜୀବ ଠାରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସବୁ ଭିତରେ ଯାହାଙ୍କର ଅସ୍ତିତ୍ୱ ରହିଛି, ସବୁ ଭିତରେ ଯିଏ ବିଦ୍ୟମାନ, ତାଙ୍କୁ ସାଧାରଣ ମଣିଷ କଣ ଦେଇକି ବୁଝିବ, କେମିତି ବା ବୁଝିବ, ସମୁଦ୍ରକୁ କେମିତି ବା ତାକୁ ମାପିବ? ତେଣୁ ଯିଏ ଅନନ୍ତ, ଯିଏ ଅସୀମ, ଯିଏ ସର୍ବବ୍ୟାପୀ, ଯିଏ ସର୍ବଗୁଣ ସମ୍ପନ୍ନ, ଷଡ଼ୈଶ୍ୱର୍ଯ୍ୟ ସମ୍ପନ୍ନ ନାରାୟଣ ଈଶ୍ୱର, ତାଙ୍କୁ ଆମେ ଜାଣିବା ଚିହ୍ନିବା ବଡ ମୁସ୍କିଲ ହେଇପଡେ। ସିଏ ଯେତେବେଳେ ଆସନ୍ତି, ଗୋଟେ ଜିନିଷ ତାଙ୍କ ପାଖରେ ପରିଲକ୍ଷିତ ହୁଏ, ଏଇ ଅକୃତ୍ରିମ ଭଲ ପାଇବା, ପ୍ରେମ ଜଗତର ପ୍ରତିଟି ବସ୍ତୁ ପ୍ରତି, ପ୍ରତିଟି ଜୀବନ ପ୍ରତି ତାଙ୍କର ଥାଏ। ପ୍ରତିଟି ବସ୍ତୁ ପ୍ରତି ଆଉ ପ୍ରତିଟି ଜୀବନ ପ୍ରତି ତାଙ୍କର ଅକୃତ୍ରିମ ଭଲ ପାଇବା ଥାଏ। ଆଉ ଗୋଟିଏ ଗୋଟିଏ ମଣିଷ ପାଇଁ ସିଏ ଗୋଟେ ଗୋଟେ ସାମ୍ରାଜ୍ୟ ତ୍ୟାଗ କରିଦେଇ ପାରନ୍ତି। ମଣିଷ କାଙ୍ଗାଳ ହେଇକି ଆସିଥିଲେ। ଠାକୁର କହିଥିଲେ ସତ୍ସଙ୍ଗର ମିଶନ ହଉଛି man making, Satsang is a man making industry ବୋଲିକି ଠାକୁର କହିଥିଲେ, ଯୋଉଥିରେ ମଣିଷ ତିଆରି ହୁଏ। ମଣିଷ ତିଆରି ହୁଏ ମାନେ କଣ ନା, ମଣିଷର ମନ ଭିତରେ ଥିବା ସମସ୍ତ କିଛି ପରଶ୍ରୀକାତରତା, ହିଂସା, ଦ୍ୱେଷ, ସଂକୀର୍ଣ୍ଣତା, ଏ ସମସ୍ତ ଗୁଡାକ ଉଭେଇ ଯାଇକି ମଣିଷ ଭିତରେ ସେଇ ଦେବତ୍ୱ ଆସେ, ସେଇ ଭଲ ପାଇବା ଆସେ, ପ୍ରେମ ଆସେ, ବିଶ୍ୱାସ ଆସେ, ନିର୍ଭରତା ଆସେ, ସହଯୋଗିତା ଆସେ, ପାରସ୍ପରିକତା ଆସେ, ଅନ୍ୟକୁ ବଡ କରିବାର ଇଚ୍ଛା ତା ଭିତରେ ସୃଷ୍ଟି ହୁଏ, ଅନ୍ୟକୁ ପ୍ରଶଂସା କରିବାର ମନୋବୃତ୍ତି ତା ଭିତରେ ସୃଷ୍ଟି ହୁଏ। ଅନ୍ୟକୁ ଯେତେ ବଡ କରିକି ଚାଲିବ ସେତେ ବଡ ସେ ହବ, ଏଇଟା ତାର ଗୁରୁଙ୍କର ନିର୍ଦ୍ଦେଶ। ତେଣୁ ଯେତେବେଳେ ଯେତେବେଳେ ମଣିଷ ତାଙ୍କ ସହିତ ସଂଯୁକ୍ତ ହୁଏ, ତାଙ୍କୁ ଖୁସି କରିବାର ଦାୟରେ, ତାଙ୍କୁ ଭଲ ପାଇବାର ଦାୟରେ, ତାଙ୍କୁ ବିଶ୍ୱାସ କରିକି ନିର୍ଭର କରିକି ଚାଲୁଥିବାର ଦାୟରେ ମଣିଷ ତାଙ୍କ କଥାଟାକୁ ସହଜ ଭାବରେ ମାନି ନେଇକି ଆନନ୍ଦ ଉପଲବ୍ଧି କରେ। ଗୁରୁଙ୍କର କଥା ମାନିବା ଭିତରେ ଯୋଉ ଆନନ୍ଦ ଥାଏ, ଠାକୁର କହିଛନ୍ତି ଗୁରୁଙ୍କର ନିର୍ଦ୍ଦେଶ ପାଇଲେ ଯେତେବେଳେ ଦେଖିବ ତମ ମନଟା ପ୍ରଫୁଲ୍ଲ ହେଇ ଉଠୁଛି, ସେତେବେଳେ ବୁଝିବ ତମ ହୃଦୟରେ ଶକ୍ତି ଆସିଛି। ତ ସେଇ ପ୍ରଫୁଲ୍ଲ ହବା ପାଇଁ ହେଲେ ତାଙ୍କ ପ୍ରତି ଇଷ୍ଟଙ୍କ ଉପରେ ଅକାଟ୍ୟ ନିଷ୍ଠା, ବିଶ୍ୱାସ ଆଉ ଟାଣ ଦରକାର। ସେ ଆସକ୍ତିଟା ତାଙ୍କ ପ୍ରତି ଆମର ଦରକାର। ସିଏ ତ ମଣିଷ ପାଇଁ ସବୁ କିଛି କରି ଯାଇଛନ୍ତି। ଠାକୁରଙ୍କର ଦୀର୍ଘ 81 ବର୍ଷର ଜୀବନ ଦେଖିଲେ, ତଥାକଥିତ ଭାବରେ ଆମେ ଯୋଉ ସାଧୁସନ୍ଥ ମହାପୁରୁଷ ମାନଙ୍କର ଜୀବନୀ ସବୁ ପଢୁଛେ, ଠାକୁର ସ୍ୱତନ୍ତ୍ର ଭାବରେ, ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯେତେବେଳେ ଛୋଟ ଛୁଆ ହେଇକି ମାନେ ଆସିଛନ୍ତି ଏଇ ଚକ୍ରବର୍ତ୍ତୀ ପରିବାର ଭିତରେ, ମାତା ମନମୋହିନୀଙ୍କ କୋଳରେ ଆସିଛନ୍ତି। ଛୋଟ ଅବସ୍ଥାରେ ଯେତେବେଳେ ସ୍କୁଲରେ ପାଠ ପଢୁଛନ୍ତି, ବହୁ ଦାରିଦ୍ର୍ୟତା ଭିତର ଦେଇକି ତାଙ୍କୁ ଗତି କରିବାକୁ ପଡିଛି। ପିତା ସେତେବେଳେ ଅସୁସ୍ଥ ହେଇକି ରୁଗ୍ଣ ଅବସ୍ଥାରେ କଟଉଛନ୍ତି, ବାପାଙ୍କର ଔଷଧ ଯୋଗାଡ଼ କରିବାକୁ ପଡିବ, ଘରେ ପଥ୍ୟ ନାହିଁ, ପଇସା ବି ନାହିଁ, କଣ କରିବେ? ଠାକୁର ଆସି ମାକୁ କହୁଛନ୍ତି, ମା ତୁମେ ମୁଢି ଦିଟା ଭାଜି ଦିଅ, ମୁଁ ନେଇକି ଷ୍ଟିମର ଘାଟରେ ତାକୁ ବିକ୍ରି କରିବି। ଏବଂ ତାହା ହିଁ ସେ କରିଛନ୍ତି। ଏଇ ହଉଛି ଭଗବାନଙ୍କର ଜୀବନ, ଏଇ ହଉଛି ଈଶ୍ୱରଙ୍କର ଜୀବନ। ବାପା ମାଙ୍କର ଇଚ୍ଛା ଥିଲା ପୁଅ ପାଠ ପଢିବ, ଡାକ୍ତରୀ ହବ। ମେଟ୍ରିକ ପରୀକ୍ଷା ଦବା ପାଇଁ ବହୁ କଷ୍ଟରେ ଯୋଗାଡ଼ କରିକି ମା ତାଙ୍କୁ ଦି ପଇସା ଦେଇଥିଲେ ଏବଂ ସେଇ ପଇସା ଟିକକ ନେଇକି ଯାଇକି ଯେତେବେଳେ ଫର୍ମ ଫିଲ୍ଅପ କରିବାକୁ ଯାଆନ୍ତି, ଜଣେ ସାଙ୍ଗ ସାଥୀଟିଏ କାନ୍ଦୁଛି, କିରେ ତୁ କାନ୍ଦୁଛୁ କାହିଁକି? ନା ମୁଁ ଫର୍ମ ଫିଲ୍ଅପ କରିପାରିବିନି, ମୋ ବାପା ମାଙ୍କର ପଇସା ନାହିଁ, ମୁଁ ମେଟ୍ରିକ ପରୀକ୍ଷା ଦେଇପାରିବିନି। କଥା ମାତ୍ର ଏତିକିରେ ତାର ଫର୍ମ ପୂରଣ କରିଦେଇଛନ୍ତି। ସେଇ ପିଲାଟି ଆନନ୍ଦ ଉପଲବ୍ଧି କରିଛି, ମେଟ୍ରିକ ପରୀକ୍ଷା ବି ଦେଇଛି, ନିଜର ମେଟ୍ରିକ ପରୀକ୍ଷା ଦବା ଆଉ ହେଇପାରି ନାହିଁ। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଅନ୍ୟକୁ ଖୁସି କରିବା, ଅନ୍ୟକୁ ଆନନ୍ଦ ଦବା, ଅନ୍ୟକୁ ତୃପ୍ତି ଦବା, ଅନ୍ୟକୁ ବଡ କରିବା, ଅନ୍ୟକୁ ଉନ୍ନତ କରିବା ପାଇଁ ଏଇ ଜଗତକୁ ସେ ଆସିଛନ୍ତି। ସାରା ଜଗତ ଭିତରେ ସେ ବିଦ୍ୟମାନ। ସେଇ ଯେ ପିଲାଟା ମେଟ୍ରିକ ପରୀକ୍ଷା ଦେଇପାରୁନଥିଲା, ସେ ଯେତେବେଳେ ଦେଲା, ଠାକୁର ପରୀକ୍ଷା ଦେଇଥିଲେ ଯେତିକି ଆନନ୍ଦିତ ତୃପ୍ତ ହେଇଥାନ୍ତେ, ସେତିକି ଆନନ୍ଦିତ ତୃପ୍ତ ମଧ୍ୟ ଠାକୁର ହେଇଛନ୍ତି ତା ପରୀକ୍ଷା ଦବା ଭିତର ଦେଇକି। ଯେତେବେଳେ ମେଡିକାଲ ପଢିବା କଥା ଆସିଛି, ବାପା ମାଙ୍କର ଇଚ୍ଛା ପୂରଣ କରିବାକୁ ପଡିବ। ଯେତେବେଳେ ନ୍ୟାସନାଲ ମେଡିକାଲ କଲେଜର ସାମ୍ନାରେ ଯାଇକି ସେ ଛିଡା ହେଇଛନ୍ତି କର୍ତ୍ତୃପକ୍ଷଙ୍କ ସାମ୍ନାରେ, ସେ ତ ବହୁତ ଲମ୍ବା କଥା, ସେ କଥା ବା କଣ ମୁଁ ଆପଣମାନଙ୍କ ପାଖରେ ତୋଳି ଧରିବି। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେତେବେଳେ National School of Science and Medical Institute କାଲକାଟାର ଯେତେବେଳେ ଅନୁଭବ କରିଛନ୍ତି ଯେ ଯେତେ ପିଲାମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ପାଠ ପଢେଇଛନ୍ତି, ସର୍ବୋତ୍କୃଷ୍ଟ ପିଲା ହଉଛନ୍ତି ଏଇ ଅନୁକୂଳ ଚନ୍ଦ୍ର, ତ ତାଙ୍କୁ ସେ ଆଡମିସନ ଦେଇଛନ୍ତି। ଆଡମିସନ ଦେଲେ କଣ ହବ? ମାନେ ମୋର କହିବାର କଥା ହଉଛି, ଶ୍ରୀ ଶ୍ରୀ ଠାକୁର କେତେ ପରିସ୍ଥିତି ଭିତର ଦେଇକି ଯାଇଛନ୍ତି। ଆଡମିସନ କରିଦେଇଛନ୍ତି। ତାଙ୍କର ବାପାଙ୍କର ଜଣେ ସାଙ୍ଗ କହିଥିଲେ ମାସକୁ 10 ଟଙ୍କା ଲେଖା ଦେବେ ପୁଅର ଡାକ୍ତରୀ ପଢିବା ପାଇଁ। କେତେ ମାସ ଦେଇକି ସେ ବନ୍ଦ କରିଦେଇଛନ୍ତି। ଯୋଉ ଦୟନୀୟ ଅବସ୍ଥା, ଖାଇବାକୁ ନାହିଁ, ରହିବାକୁ ଜାଗା ନାହିଁ, 4-5 କିଲୋମିଟର ଲେଖା ବାଟ, 4-6 ମାଇଲ ଲେଖା ବାଟ ଚାଲି ଚାଲିକା ଯାଉଥିବେ। ଟ୍ରାମରେ ଯିବା ପାଇଁ ପଇସା ନଥିବ। କୋଇଲା ଡିପୁରେ ଆସିକି ରହିଛନ୍ତି। କୋଇଲା ଲୋକମାନଙ୍କର କାମ କରୁଥିବା ଲୋକମାନଙ୍କର ମଇଳା ଜାମାପଟା ସବୁ ସଫା କରିଛନ୍ତି ଏବଂ କୁଲି ହେଇକି ଯାଇକି ସେଠି ଷ୍ଟିମର ସେ ଘାଟରେ ଯାଇକି କୁଲି ହେଇକି ମାନେ ବସ୍ତା ମୁଣ୍ଡେଇକି କୁଲି ହେଇଛନ୍ତି ଏବଂ ବହୁ ଦୟନୀୟ ଅବସ୍ଥା ଭିତରେ ଆସିଛନ୍ତି ଏବଂ ଖାଇବାକୁ ନାହିଁ, କଳ ପାଣି ପିଇ ପିଇକି ରହିଛନ୍ତି, ଅସୁସ୍ଥ ହେଇ ପଡିଛନ୍ତି। ଏ ହଉଛନ୍ତି ପରମ ପିତାଙ୍କର ଜୀବନ। ଈଶ୍ୱର ଯେତେବେଳେ ଲୀଳା କରନ୍ତି, ଠାକୁର କହିଲେ ଏବାର କରିବ ଲୀଳା ଏମନ ଚମତ୍କାର, আমি হেন নাই জানি ଯିବେ ଅବାଛାର। ତେଣୁ ଏଇ ସବୁ ଦେଖିଲେ ତାଙ୍କୁ ସହଜ ଭାବରେ ବାହ୍ୟ ଭାବରେ ଯେ ସେ ଈଶ୍ୱର ପୁରୁଷୋତ୍ତମ ଭଗବାନ, ଏଇଟା ସାଧାରଣ ଲୋକ ବୁଝିବା ବହୁତ କଷ୍ଟକର। କିନ୍ତୁ ଏଇ ସବୁ ଭିତରେ ଗୋଟିଏ ଜିନିଷ ତାଙ୍କ ପାଖରେ ମଣିଷ ଉପଲବ୍ଧି କରିଛି, ଜଗତର ଯିଏ ବି ଆସିଛନ୍ତି ଉପଲବ୍ଧି କରିଛନ୍ତି, ଯିଏ ବି ଆସିଛନ୍ତି ତାଙ୍କ ପାଖରେ ସେଇ ଜିନିଷଟା ଦେଖିଛନ୍ତି, ତାହା ହଉଛି ଏଇ ଜଗତର ପ୍ରତିଟି ବସ୍ତୁ ପ୍ରତି, ପ୍ରତିଟି ବ୍ୟକ୍ତି ପ୍ରତି, ପ୍ରତିଟି ଜୀବନ ପ୍ରତି ତାଙ୍କର ଅକୃତ୍ରିମ ଭଲ ପାଇବା, ଅତ୍ୟନ୍ତ ଭଲ ପାଇବା। ଯେ ଭଲ ପାଇବା କଳ୍ପନା କରାଯାଇ ପାରିବ ନାହିଁ, ଯେ ଭଲ ପାଇବାକୁ ବ୍ୟାଖ୍ୟା କରାଯାଇ ପାରିବ ନାହିଁ, ଯେ ଭଲ ପାଇବାକୁ ଭାଷାରେ କେବେ ପ୍ରକାଶ କରାଯାଇ ପାରିବ ନାହିଁ, ସେ ପ୍ରକାର ଭଲ ପାଇବା ଏ ସାରା ଜଗତ ପ୍ରତି ତାଙ୍କର ଥିଲା। ଆଉ ସେଇ ଭଲ ପାଇବା ପାଇଁ ହିଁ ମୁଁ ଆଜି ଗୋଟେ ସତ୍ସଙ୍ଗରେ ବି କହୁଥିଲି, ମତେ ଭାରି ଭଲ ଲାଗେ। ତେଣୁ ପୂଜ୍ୟପାଦ ବାବାଇଦାଙ୍କର ଗୋଟେ କୀର୍ତ୍ତନ, ওগো প্রিয় পরম রূপে তুমি এসেছ ধরায়, তোমার চরণ পরশ পেয়ে ধরা ধন্য হয়ে যায়। ସେଇ ଯେ ପ୍ରିୟ ପରମ, ପ୍ରିୟ ପରମ ମାନେ ଆମ ମାନଙ୍କର ଜୀବନରେ ଯୋଉ ଯୋଉ ପ୍ରିୟ ଲୋକମାନେ ଅଛନ୍ତି, ସବୁର ଚରମ ଆଉ ପରମ ହଉଛନ୍ତି ଠାକୁର। ବାସ୍ତବ ଭାବରେ ହଉଛି ତାହା ଆମେ ଉପଲବ୍ଧି କରୁ ବା ଆମେ ଉପଲବ୍ଧି ନ କରୁ। ଆଜି ଆମେ ଯୋଉମାନେ ଏଇ ସତ୍ସଙ୍ଗ ମଧ୍ୟରେ ଜଡିତ ହେଇଛନ୍ତି, ଯଦି ଆତ୍ମବିଶ୍ଳେଷଣ କରିକି ଦେଖନ୍ତି, ମୋର ବାପା ମତେ ଯେତିକି ଭଲ ପାଆନ୍ତି, ମୋର ମା ମତେ ଯେତିକି ଭଲ ପାଆନ୍ତି, ମୋର ସ୍ତ୍ରୀ ପରିବାର ଯେତିକି ମତେ ଭଲ ପାଆନ୍ତି, ମୋର ପୁଅ ଝିଅ ଯେତିକି ମତେ ଭଲ ପାଆନ୍ତି, ସାଙ୍ଗସାଥି ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଯୋଉମାନେ ମତେ ଭଲ ପାଆନ୍ତି, ଇଏ ସବୁର ଚରମରେ ଠାକୁର ମତେ ଭଲ ପାଇଛନ୍ତି। କାରଣ ଠାକୁର ମୋର କସ୍ମିନ କାଳେ କୌଣସି ପରିସ୍ଥିତି ଭିତରେ ବି ମୋର ଅମଙ୍ଗଳ ଚାହାନ୍ତି ନାହିଁ, କିମ୍ବା ମୋ ପାଖରେ କୌଣସି ପ୍ରକାରର ଅସତ୍ୟରେ ମଧ୍ୟ ପ୍ରଶ୍ରୟ ଦେବାକୁ ଚାହାନ୍ତି ନାହିଁ। ଏ ହଉଛି ପୁରୁଷୋତ୍ତମଙ୍କର ଗୋଟେ ଲକ୍ଷଣ। ସେ ଜଗତର ଏଭଳି ଭାବରେ ଭଲ ପାଆନ୍ତି ଯାହାର କୌଣସି ତୁଳନା ହୁଏ ନା। କିନ୍ତୁ ଭଲ ପାଆନ୍ତି ବୋଲିକି ଯେ ସେ ମୋ ପାଖରେ ଅସତ୍ୟର ପ୍ରଶ୍ରୟ ଦେବେ ତା ନୁହେଁ। ଠାକୁରଙ୍କର ସତ୍ୟାନୁସରଣରେ ବି ଅଛି, ଯାହାଙ୍କ ଭିତରେ ସେଇ ବିରାଟତ୍ୱ ପ୍ରେମ ଜାଗ୍ରତ ହେଇଛି, ସେ ହଉଛନ୍ତି ମଣିଷର ଭଗବାନ। ଆଉ ଏଇ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମଣିଷ ସବୁବେଳେ ଦେଖିଛି। মানুষ ভালোবেসেছ, কত আঘাত পেয়েছ, তাদের ভালো দেখবে বলে ব্যাকুল হয়েছ। ଏଇ ଶ୍ରୀ ବାବାଦାଙ୍କର ଏଇ ଯେ କୀର୍ତ୍ତନ, মানুষ ভালোবেসেছ, କତ ଆଘାତ ସହେଛ, କେତେ ଆଘାତ ନ ସହିଛନ୍ତି ସେ ମଣିଷକୁ ଭଲ ପାଇକି, କଣ ନ କରିଛନ୍ତି ଗୋଟେ ମଣିଷକୁ ବାଟକୁ ଆଣିବା ପାଇଁ, ଗୋଟେ ମଣିଷକୁ ଛିଡା କରେଇବା ପାଇଁ, ଗୋଟେ ମଣିଷର ଜୀବନକୁ ଗଢି ତୋଳିବା ପାଇଁ କେତେ ମଦ୍ୟପ ଆସିଛନ୍ତି, ତାଙ୍କୁ ମଦ ଦବାକୁ ପଡିଛି, କିନ୍ତୁ ସେଥିରେ ସେ ପଛଘୁଞ୍ଚା ଦେଇନାହାନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ସେଇ ମଦ୍ୟପଟି ଠାକୁରଙ୍କର ଏକନିଷ୍ଠ ଭକ୍ତ ହେଇକି ଗୋଟେ ସୁନାର ମଣିଷ ହେଇକି ଛିଡା ହେଇଛି। ଏକଥା ସାଧାରଣ ସାଧୁ ସନ୍ଥ ମହାପୁରୁଷ କରିପାରିବେନି। କେତେ ବେଶ୍ୟାସକ୍ତ ଆସିଛନ୍ତି, ତାଙ୍କ ହାତରୁ ଜୋତା ମାଡ଼ ଖାଇବାକୁ ପଡିଛି ତାଙ୍କୁ ବାଟକୁ ଆଣିବା ପାଇଁ। ଏ କଥା ଆମେ ସତ୍ସଙ୍ଗରେ ଯୋଉମାନେ ଆଜି ଯୋଗ ଦେଇଛନ୍ତି ସମସ୍ତେ ଜାଣନ୍ତି ଡାକ୍ତର ସତ୍ୟଦତ୍ତର ଘଟଣା। ଜୋତା ମାଡ଼ ଖାଇବାକୁ ପଡିଛି ଠାକୁରଙ୍କୁ। ଠାକୁର ଯେଭଳି ଭାବରେ ଜୋତା ମାଡ଼ ଖାଇଛନ୍ତି, ଏଭଳି କୌଣସି ବାପା ମା ତାଙ୍କର ପୁଅକୁ ବାଟକୁ ଫେରେଇକି ଆଣିବା ପାଇଁ ଇଏ ବିଶ୍ୱ ବକ୍ଷରେ ବିରଳ ଏ ଦୃଷ୍ଟାନ୍ତ, ବିରଳ ଦୃଷ୍ଟାନ୍ତ ଏଟା। ପୁଅମାନେ ଯଦି ଅବାଟକୁ ଗଲେ ବାପା ମା ମାନେ ତାଙ୍କୁ ବହିଷ୍କାର କରୁଛନ୍ତି, ସମ୍ପତ୍ତିରୁ ବର୍ଜିତ କରୁଛନ୍ତି। କିନ୍ତୁ ପୁଅ ହାତରୁ ଜୋତା ମାଡ଼ ଖାଇକି ପୁଅ ଅନୁତପ୍ତ ହେଇକି ପୁଣି ବାଟକୁ ଫେରି ଆସିବ, ଏଭଳି ବାପା ମା ଏଇ ଜଗତରେ କୌଣସି ଦୃଷ୍ଟାନ୍ତ ନାହିଁ ଯାହା ଠାକୁର କରିଛନ୍ତି ଗୋଟେ ସାଧାରଣ ମଣିଷ ପାଇଁ। ଗୋଟେ ଚୋରଟିଏ ବା ଠାକୁର ଥରେ ବାଟରେ ଯାଉଛନ୍ତି, ଦେଖାଯାଇଛି ଗୋଟେ ଚୋରକୁ ଲୋକମାନେ ଭୀଷଣ ଭାବରେ ମାଡ଼ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ପୁରା ମାନେ ଏଭଳି ଭାବରେ ମାଡ଼ ମାରୁଛନ୍ତି ଯେ ସେ ମରିଯିବ କି କଣ ଏଇରକମ ଅବସ୍ଥା, ବିକଳ ହେଇକି ସେ ଚିତ୍କାର କରୁଛି, କିଏ କୋଉଠି ଅଛ ମତେ ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ। ଚୋର ଯେତେବେଳେ ରେଡ ହ୍ୟାଣ୍ଡ ଧରା ପଡିଛି, ତାକୁ ଯିଏ ଯାହା ପାରୁଛନ୍ତି ମାରୁଛନ୍ତି, ପିଟୁଛନ୍ତି, ଗୋଇଠା ମାରୁଛନ୍ତି, କରୁଛନ୍ତି।
ଠାକୁର ସେଇ ବାଟ ଦେଇକି ଯାଉଛନ୍ତି। ଠାକୁର ସେଇ ବାଟ ଯାଇକି ଅଟକି ପଡିଲେ। କିରେ, କାହିଁକି ତାକୁ ମାରୁଛ? ଠାକୁର ବହୁତ ବ୍ୟାକୁଳ ହେଇକି ସମସ୍ତଙ୍କୁ ହାତ ଯୋଡି, କାହିଁକି ତାକୁ ମାରୁଛ? ନା ଆଜ୍ଞା, ଇଏ ଚୋରି କରିଛି, ଚୋରି କରିକି ଧରା ପଡିଛି। ଆରେ କାହିଁକି ଚୋରି କରିଛି, କୋଉ ପରିସ୍ଥିତିରେ ଚୋରି କରିଛି, କଣ ପାଇଁ ସେ ଚୋରି କରିଛି, ତମେ ମାନେ କେହି ଟିକେ ବୁଝିଛ ତାକୁ? କାହିଁକି ଏମିତି ମାରି ଚାଲୁଛ? ଗୋଟେ ଅମଣିଷ ଭଳିଆ, ମାନେ ଗୋଟେ ପଶୁ ଭଳିଆ ତାକୁ ପିଟି ଚାଲିଛ। ଏଇ ଯେ କଥା ଠାକୁର କହିଛନ୍ତି, ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ଠାକୁର ତାକୁ ସାଙ୍ଗରେ ନେଇକି ଯାଇଛନ୍ତି ତା ଘରକୁ, ଡାଲି ଚାଉଳ ଲୁଗାପଟା ତାର ପରିବାର ପାଇଁ ସବୁ ପଠେଇଛନ୍ତି ଏବଂ ତାକୁ କହିଛନ୍ତି ସବୁଦିନ ତୁ ମୋ ପାଖକୁ ଆସିବୁ। ସେ ସବୁଦିନ ଠାକୁରଙ୍କ ପାଖକୁ ଆସେ। ଠାକୁର ତାକୁ ବସେଇକି ବହୁ ପ୍ରକାରର କଥାବାର୍ତ୍ତା କରନ୍ତି। ଠାକୁରଙ୍କର ପ୍ରେମମୟ କଥା, ତାଙ୍କର କରୁଣା ଭରା ଚାହାଣୀ, ତାଙ୍କର ଦରଦ କଥା, ତାଙ୍କର ଭଲ ପାଇବାର ଯୋଉ ଅଭିବ୍ୟକ୍ତି ଦେଖିକି ସେ ମୋହିତ ହେଇଯାଇଛି ସେ ଲୋକଟା। ଏମିତି ଅନେକ ଦିନ କଟିଗଲା ପରେ ସେ ଭାବୁଛି, ଆରେ ମୁଁ ତ ଚୋରି କରିବାକୁ ଯାଇପାରୁନି, ତ କୌଣସି ପ୍ରକାର ମୋର ଧନ୍ଦା ତ ବନ୍ଦ ହେଇଯିବ, ସବୁଦିନେ ମୁଁ କଣ ଆଙ୍କ ଉପରେ ଗଳଗ୍ରହ ହେଇକି ରହିଥିବି? ନା, ଆଜି ମୁଁ ଚୋରି କରିବି। ଏ କଥା ଭାବିକି ଠାକୁରଙ୍କ ପାଖକୁ ଆସିଲା ବେଳକୁ ଠାକୁର ତାକୁ ଚୋରିର ବିଭିନ୍ନ ଉପାୟର କଥା ସବୁ କହୁଛନ୍ତି। ଏମିତି ଚୋରି କରିବାକୁ ପଡେ, ସେମିତି ଚୋରି କରିବାକୁ ପଡେ, ଏମିତି ଚୋରି କଲେ ଧରା ପଡିବୁ ନାହିଁ, ସେରକମ ଚୋରି କଲେ ଧରା ପଡିବୁ ନାହିଁ, କେହି ଜାଣିପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି କଥା ଶୁଣିକି ସିଏ ପୁରା ତାର ଆଖି ଖୋସି ହେଇଯାଇଛି। ସିଏ କହୁଛି, ଆରେ ବାବା, ମୁଁ କି ଚୋରି କରୁଛି? ଏ ତ ଚୋରିର ମାନେ ଚୋରିର ସର୍ବଶ୍ରେଷ୍ଠ ପୁରୁଷ ଇଏ, ଚୋରର ସବୁ ନିୟମ ପଦ୍ଧତି ଆଙ୍କୁ ଜଣା ଅଛି। ତାପରେ ଠାକୁର କହିଛନ୍ତି, ଦେଖ, ଯଦି ଚୋରି କରିବାକୁ ନିହାତି ଦରକାର ପଡେ ମତେ ସାଙ୍ଗରେ ନେଇକି ଯିବୁ, ମୁଁ ବାହାରେ ରହିବି, ଯଦି କେହି ଆସନ୍ତି ତତେ ଇସାରା ଦେବି, ତୁ ପଳେଇ ଆସିବୁ। ଶେଷକୁ ସେଇଆ ହେଇଛି। ଗୋଟେ ଚୋରକୁ ବାଟକୁ ଫେରେଇବା ପାଇଁ ପରମପିତା ନିଜେ କୋଟି କୋଟି ହୃଦୟର ମଣି, କୋଟି କୋଟି ହୃଦୟର ଇଷ୍ଟ ଗୁରୁ ଆଦର୍ଶ, ସାରା ଜଗତର ସ୍ରଷ୍ଟା, କଳା କନା ମାନେ କଳା କପଡା ଢାଙ୍କି ହେଇକି, ଗୁର୍ଖା ଢାଙ୍କି ହେଲା ଭଳିଆ କଳା କପଡା ଢାଙ୍କି ହେଇକି ମାନେ ତା ସାଙ୍ଗରେ ଚୋରି କରିବାକୁ ଯାଇଛନ୍ତି। ବାଟରେ ତାକୁ ପଚାରୁଛନ୍ତି, କବାଟଟା ଖୋଲା କରିକି ଆସିଛୁ ତ? ସିଏ କହୁଛି, ନା ନା, କବାଟଟା ବନ୍ଦ କରିବି, ପୁଣି ଯଦି ଆମେ ଧରା ପଡିବା ଦୌଡ଼ିକି ଯାଇ ଘରେ ପଶିବାକୁ ପଡିବ, କବାଟଟା ଖୋଲା ରଖିକି ଆସିଛି। କହିଲେ, ମୁଁ ଦେଖିଥିଲି ପରା ଆଜି ଅମୁକ ଟୋକାଟା ତୋ ଦ୍ୱାରା କାହିଁକି ପଇଁତରା ମାରୁଥିଲା, ସେଇ ଟୋକାଟା ତାର ସ୍ତ୍ରୀ ଉପରେ ଖରାପ ନଜର ପକେଇଛି ବୋଲିକି ଆର ଟିକେ ସନ୍ଦେହ ଥିଲା। ତ ଏ କଥା ଶୁଣିବା ମାତ୍ରେ ସିଏ କହୁଛି, ଆଜି ଆଉ ଚୋରି କରିବା ନାହିଁ, ଚାଲେ ପଳେଇବା, ଆଜି ଚାଲନ୍ତୁ ପଳେଇବା, ଆଜି ଆଉ ଚୋରି ହେଇପାରିବନି। ପରବର୍ତ୍ତୀ ଅବସ୍ଥାରେ ସେଇ ଲୋକଟା ଗୋଟେ ସୁନାର ମଣିଷରେ ରୂପାନ୍ତରିତ ହେଇଛି। ଗୋଟିଏ ଗୋଟିଏ ମଣିଷକୁ ଠିକ କରିବା ପାଇଁ, ମୋର କହିବାର କଥା ହଉଛି, ଗୋଟିଏ ଗୋଟିଏ ମଣିଷକୁ ଠିକ କରିବା ପାଇଁ, ଗୋଟେ ଗୋଟେ ମଣିଷକୁ ବାଟକୁ ଆଣିବା ପାଇଁ ଠାକୁର କେତେ ଆଘାତ ସହିନାହାନ୍ତି, କେତେ କଷ୍ଟ ସହିନାହାନ୍ତି, କେତେ ଜ୍ୱାଳା ଯନ୍ତ୍ରଣା ସହିନାହାନ୍ତି, କେତେ ମାନ ଅପମାନ ସହିନାହାନ୍ତି, କେତେ ନିନ୍ଦା ସହିନାହାନ୍ତି, କଣ ନ କରିଛନ୍ତି। କାରଣ ଗୋଟେ ମଣିଷ ବିନିମୟରେ ସିଏ ସାମ୍ରାଜ୍ୟ ତ୍ୟାଗ କରିଦେଇ ପାରନ୍ତି, କିନ୍ତୁ ଗୋଟେ ମଣିଷକୁ ତ୍ୟାଗ କରିପାରିବେ ନାହିଁ। ମଣିଷକୁ ଆନନ୍ଦ ମୁଖର ଦେଖିଲେ, ମଣିଷକୁ ଜୀବନମୁଖୀ ଦେଖିଲେ ସେ କେତେ ଯେ ଖୁସି ହୁଅନ୍ତି, କେତେ ଯେ ତୃପ୍ତି ହୁଅନ୍ତି, ତା ଭାଷାରେ ପ୍ରକାଶ କରାଯାଇ ପାରିବ ନାହିଁ। ସେଇଥିପାଇଁ ମଣିଷ କାଙ୍ଗାଳ ହେଇକି ସେ କହନ୍ତି, ଓଗୋ ମାନୁଷ ଦାও ଭିକ୍ଷା ଦାও। ସେ ମଣିଷକୁ ସେ ଦେବ ଭିକ୍ଷାରେ ସେ ମଣିଷକୁ ହିଁ ଚାହିଁଛନ୍ତି। আমাকে মানুষ ଭିକ୍ଷା ଦେବେ, আমাকে ଅର୍ଥ ଭିକ୍ଷା ଦେବେ, সব জীবনের সবটিକୁ উৎসর্গ করে সেই দেবচ্ছল প্রচেষ্টাকে সার্থক করে তুলতে যদি থাকে হে ধীর ধুরন্ধর আর্য আত্মজ সন্তান, আমাকে মানুষ ভিক্ষা দাও, অর্থ ভিক্ষা দাও। এই ସମସ୍ତ କଥା ଆମେ ବହୁତ ଭଲ ଭାବରେ ଜାଣନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଭଲ ପାଆନ୍ତି, ଯେ କଥା ଆଜି ବିନାୟକ ଦା କହୁଥିଲେ, ତାଙ୍କୁ ଯଦି ଆମେ ଭଲ ପାଆନ୍ତି, ଜଗତର ପ୍ରତିଟି ଅଣପରମାଣୁ ଠାରୁ ଆରମ୍ଭ କରିକି ସଚରାଚର ବିଶ୍ୱର ସର୍ବତ୍ର ବିଦ୍ୟମାନ ସେଇ ଈଶ୍ୱର ପୁରୁଷୋତ୍ତମଙ୍କର ଆମେ ସନ୍ତାନ, ଆମେ ତାଙ୍କର ଶିଷ୍ୟ, ସିଏ ଆମର ଗୁରୁ, ସିଏ ଆମର ଇଷ୍ଟ ଦେବତା। ଆମେ ଯଦି ତାଙ୍କୁ ଭଲ ପାଆନ୍ତି, ତାହେଲେ ଆମେ ଅନ୍ୟକୁ ଆଘାତ କରନ୍ତି କେମିତି? ଆମେ ଅନ୍ୟକୁ ନିନ୍ଦିତ କରନ୍ତି କେମିତି? ଆମେ ଅନ୍ୟକୁ ଅପମାନିତ କରନ୍ତି କେମିତି? ଆମେ ଅନ୍ୟକୁ କଟୁ ଭାଷା ପ୍ରୟୋଗ କରନ୍ତି କେମିତି? ଆମେ ଅନ୍ୟ ସାଙ୍ଗରେ ସମ୍ପର୍କ ଛିନ୍ନ କରନ୍ତି କେମିତି? ଅନ୍ୟର ସାମାନ୍ୟତମ ତ୍ରୁଟିକି ଆମେ ବରଦାସ୍ତ କରିପାରନ୍ତି ନାହିଁ କେମିତି? ଯଦି ପ୍ରକୃତ ପକ୍ଷରେ ଆମର ଠାକୁରଙ୍କ ପ୍ରତି ଭଲ ପାଇବା ଥାଏ, ତାହେଲେ ପୂଜ୍ୟପାଦ ବାବାଇଦା ତାଙ୍କର ଯାଜନରେ ପ୍ରାୟ କହନ୍ତି ଯେ ମୁଁ ଯଦି ଠାକୁରଙ୍କୁ ଭଲ ପାଏ, ତାଙ୍କ ପାଇଁ ମୁଁ କଣ କରିଛି? ଯେତେବେଳେ ଜୀବନର ଏଇ ଗତି ଭିତରେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହବାକୁ ପଡେ, ଏଇ ବିଭିନ୍ନ ପ୍ରକାର ପାରିବାରିକ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି, ବ୍ୟକ୍ତିଗତ ପରିସ୍ଥିତି, ବ୍ୟକ୍ତିଗତ ସମସ୍ୟାକୁ ନେଇକି ଚାଲିବା ଭିତରେ ଯେ ଯେ ସମସ୍ତ ପରିସ୍ଥିତି ଆସେ, ସେଇ ପରିସ୍ଥିତିରେ ମୋର ଠାକୁର ଥିଲେ କଣ କରିଥାନ୍ତେ, ମୁଁ ଥରେ ଏଟା ଭାବିଛି। ଏଇଟା ଆଜିର ଦିନରେ ଠାକୁରଙ୍କର ଜନ୍ମୋତ୍ସବ ପାଳନ କରିବାରେ ଏଇଟା ହଉଛି ଆମ ମାନଙ୍କର ଆନାଲିସିସ୍, ଯେ ମୁଁ ଏଇଟା ଥରେ ଭାବିଛି କି ଠାକୁରଙ୍କର ପିଠିରେ, ଘୋଡାର ପିଠିରେ ଚାବୁକ ମାରିଲେ ଯଦି ଠାକୁରଙ୍କ ପିଠିରେ ଲୋଳା ଫାଟି ପଡୁଥିଲା, ଗଛର ଡାଳ କଟିଗଲେ ଯଦି ଠାକୁରଙ୍କର ହାତ ଭାଙ୍ଗି ଯାଉଥିଲା ଭଳି ଲାଗୁଥିଲା, ଗୋରୁର ବେକରେ ପଘାରେ ଗଁ ଗଁ ହେଲେ ଯଦି ଠାକୁରଙ୍କ ବେକରେ ପଘାର ରସି ଦବା ଦାଗ ଫୁଟି ଉଠି ପାରୁଥିଲା, ତାହେଲେ ମୁଁ ମୋର ଏଇ କର୍ମୀ ଭାଇମାନଙ୍କୁ, ମୋର ଏଇ ଗୁରୁ ଭାଇମାନଙ୍କୁ, ମୋର ଏଇ ପଡୋଶୀ ଭାଇମାନଙ୍କୁ, ମୋର ଏଇ କଲିକ ମାନଙ୍କୁ, ମୋର ପରିବେଶରେ ବାସ କରୁଥିବା ମଣିଷ ମାନଙ୍କୁ ମୁଁ ଯୋଉ ଆଘାତ ଦଉଛି, ମୁଁ ଯୋଉ ପ୍ରକାରର ସେମାନଙ୍କୁ ବ୍ୟବହାର କରୁଛି, ମୁଁ ଯୋଉ ପ୍ରକାରର ତାଙ୍କ ସହିତ ଚଳୁଛି, ଏଥିରେ ଠାକୁର କଣ କଷ୍ଟ ପାଉନାହାନ୍ତି? ଏଇଟା ମୁଁ ଭାବୁଛି କି ସେଥିପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବିଭିନ୍ନ କର୍ମୀ ବୈଠକରେ ବାରମ୍ବାର ଆମକୁ କହନ୍ତି, ପର ଦୋଷ ନ ଦେଖିବା ପାଇଁ, ଅନ୍ୟର ଦୋଷ ନ ଦେଖିବା, ଅନ୍ୟକୁ ଭଲ ପାଇକି ଚାଲିବା, ଅନ୍ୟକୁ ସହି ବହିକି ଚାଲିବା, ଅନ୍ୟକୁ ମଥାରେ ଯେ ବଡ କରିକି ଚାଲିବା। ଅନ୍ୟକୁ ଠାକୁରଙ୍କର ବାଣୀ ବି ଅଛି, ଅନ୍ୟକୁ ବଡ କରିବୁ ଯେତେ ସେତେ ବଡ ହେବୁରେ ତୁଇ, ବଡ ହବାର ଗୋଟିଏ ରାସ୍ତା, ଗୋଟିଏ ଛଡା ଦିଟା ନାହିଁ। ମୁଁ ତ ଚେଷ୍ଟା କରୁଛି ଯେ ମୁଁ ଅନ୍ୟକୁ ଯେତେ ସପ୍ରେସ କରିକି ମୁଁ ଟିକେ ଉପରକୁ ଉଠିବି, ଅନ୍ୟର ଟିକେ ନିନ୍ଦା କରିଦେଇକି ମୁଁ ପ୍ରଶଂସା ପାଇବା ପାଇଁ ଉଦ୍ଗ୍ରୀବ ହେଇ ପଡୁଛି। ଅନ୍ୟକୁ ମାନେ ଠାକୁରଙ୍କର ଯେ ଧାରା, ସେଇ ଧାରାର ଓଲଟାରେ ମୁଁ ଚାଲୁଛି। ସେଥିପାଇଁ ପରମ ପୁରୁଷ ସବୁବେଳେ ସ୍ୱଦେଶରେ କୁଚ୍ଛା ମଣ୍ଡିତ ହଉଛନ୍ତି, କାରଣ ଆମର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଆମର ମଙ୍ଗଳ ରହିଛି। ଆମେ ଯୋଉ ସଂସ୍କାରରେ ଅଭ୍ୟସ୍ତ, ସେଇଟା ଯେତେବେଳେ ତାଙ୍କର ଦେଇଥିବା ବିଧାନ ସହିତ ବିରୋଧ ଉପସ୍ଥାପନା କରୁଛି, ଠାକୁର ଯେ ବିଧାନ ଦେଇଛନ୍ତି, ଭଲ ପାଇବାର ବିଧାନ ଦେଇଛନ୍ତି, ପ୍ରେମର କଲଚର କରିବାର କଥା କହିଛନ୍ତି, ମଣିଷକୁ ଆପଣାର କରିବା କଥା କହିଛନ୍ତି, ଆମେ ତ ମଣିଷକୁ ତ୍ୟାଗ କରୁଛେ, ଆପଣାର କଲେ କୋଉଠୁ? ଗୋଟିଏ ମଣିଷ ଯଦି ମୋ ଠାରୁ ଦୂରେଇ ଯାଏ, ତାହେଲେ ଠାକୁରଙ୍କର ଯେତେ ବଡ କ୍ଷତି ହବ, ଯେତେ ବଡ ଲସ୍ ହବ ମଣିଷର, ଏତେ ଲସ୍ ଆଉ କୌଣସି ବାଟ ଦେଇକି ହେଇପାରିବ ନାହିଁ। ତେଣୁ ଗୋଟିଏ ମଣିଷକୁ ବି ଠାକୁର ତ୍ୟାଗ କରୁନଥିଲେ, ଆଉ ଆମେ କାହିଁକି ଏତେ ଲୋକଙ୍କୁ ତ୍ୟାଗ କରିବା? ତ ଆମେ ମଣିଷକୁ ଆପଣାର କରିବା ପାଇଁ ଚେଷ୍ଟା କରିବା। ଏଇ ଚେଷ୍ଟା କରିବାଟା ବୁଦ୍ଧି ଦେଇକି କଲେ କିନ୍ତୁ ଚଳିବନି। ଏଇ ଚେଷ୍ଟା କରିବାଟା ସ୍ୱମୋଟ ହବ ଯେତେବେଳେ ତାଙ୍କ ପ୍ରତି ଜାଗ୍ରତ ଭଲ ପାଇବା ମଣିଷର ସୃଷ୍ଟି ହବ। ଏଇ ଜାଗ୍ରତ ଭଲ ପାଇବା ସେତେବେଳେ ସୃଷ୍ଟି ହବ ଯେତେବେଳେ ସବୁର ଉର୍ଦ୍ଧ୍ୱରେ ତାଙ୍କୁ ସିଏ ପ୍ରିୟ ପରମ ବୋଲିକି ଅନ୍ତର୍ଜଗତରେ ସ୍ୱୀକାର କରିନେବ। ତାଙ୍କଠାରୁ ଅଧିକ ପ୍ରିୟ ମୋର ଏ ଜଗତରେ କେହି ବି ନାହିଁ, କିଛି ବି ନାହିଁ। ଏଇଟା ଯଦି ସେ ଭାବିକି ତଦମୁଖୀ କର୍ମରେ ନିଜକୁ ଅଭ୍ୟସ୍ତ କରେ, ଇଚ୍ଛା ଥାଉ କି ନଥାଉ, ତତ୍ମୁଖୀ କର୍ମରେ ଯଦି ମଣିଷ ନିଜକୁ ଅଭ୍ୟସ୍ତ କରେ, ତାହେଲେ ଦେଖାଯିବ ଯେ ଧୀରେ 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 ତାର ଅଜଣାତ ଭିତରେ ଠାକୁର ହିଁ ଧୀରେ ଧୀରେ ମୁଖ୍ୟ ହେଇ ଉଠିଛନ୍ତି। ପୂଜ୍ୟପାଦ ବାବାଇଦା ସେଥିପାଇଁ କହୁଥିଲେ ଯେ ଠାକୁରଙ୍କୁ ଆମେ ଠାକୁରଙ୍କୁ ହିଁ ଚାହିଁବା, ଅନ୍ୟ କିଛି ଚାହିଁବା ନାହିଁ। ଆମର ଚାହିଦା ରହିଛି, ଯେହେତୁ ଆମେ ସଂସାରରେ ରହିଛନ୍ତି, ପୁତ୍ର ପରିବାର ଆମର ରହିଛନ୍ତି, ପଡା ପଡୋଶୀ ଆମର ରହିଛନ୍ତି, ବନ୍ଧୁବାନ୍ଧବ ଆମର ରହିଛନ୍ତି, ଆମେ ଚାହାନ୍ତି, ଆମେ ଅଭାବ ଚାହାନ୍ତି ନାହିଁ, ଆମେ ଦୁଃଖ ଯନ୍ତ୍ରଣା ଚାହାନ୍ତି ନାହିଁ, ରୋଗ ବ୍ୟାଧି ଆମେ ଚାହାନ୍ତି ନାହିଁ, ବଡ ହବାକୁ ଚାହାନ୍ତି, ପ୍ରାଚୁର୍ଯ୍ୟ ଲାଭ କରିବାକୁ ଚାହାନ୍ତି, ବହୁ ସମ୍ପଦର ଅଧିକାରୀ ହବାକୁ ଆମେ ଚାହାନ୍ତି, ଆମେ ଏସବୁ ଚାହୁଁଛନ୍ତି। କିନ୍ତୁ ଏତେ ଚାହିଁକି ମଧ୍ୟ, ଅନେକ ଖଟିକି ମଧ୍ୟ, ଅନେକ କଷ୍ଟ କରିକି ମଧ୍ୟ, ଗୋଡ ହାତ ଖଣ୍ଡିଆ କରିକି ମଧ୍ୟ ଆମେ ଏସବୁର ଧାର ଧାରି ପାରୁନୁ, କାଣିଚାଏ ବି ପାଇପାରୁନୁ। ଅନେକ ଚେଷ୍ଟା କରିଛି ମଣିଷ, ବହୁ ଚେଷ୍ଟା କରୁଛି ବହୁ ପ୍ରାଚୁର୍ଯ୍ୟର ଅଧିକାରୀ ହବା ପାଇଁ, ମଣିଷ ବହୁ ଚେଷ୍ଟା କରୁଛି ବହୁ ଧନଧାନ୍ୟର ଅଧିକାରୀ ହବା ପାଇଁ, ମଣିଷ ବହୁ ଚେଷ୍ଟା କରୁଛି ବହୁ ବିଦ୍ୟା ଅର୍ଜନ କରିକି ବହୁ ସାମର୍ଥ୍ୟର ଅଧିକାରୀ ହବା ପାଇଁ, ଶକ୍ତିର ଅଧିକାରୀ ହବା ପାଇଁ। ଏ ସବୁ ଅଧିକାରୀ ଯୋଉମାନେ ହେଇଛନ୍ତି, ସେମାନଙ୍କର ଜୀବନ ଦେଖିଲେ ବହୁତ ହତାଶ ଲାଗିବାକୁ ପଡେ। ସେମାନଙ୍କର ଜୀବନ ଦେଖିଲେ ସମାଜରେ ବହୁ ପ୍ରକାରର ପ୍ରତିଷ୍ଠିତ ଲୋକ ଯୋଉମାନଙ୍କ ହାତରେ ପାୱାର ପୋଜିସନ ରହିଛି, ଯୋଉମାନଙ୍କ ହାତରେ ଜ୍ଞାନ ବୁଦ୍ଧି ରହିଛି, ଯୋଉମାନଙ୍କ ହାତରେ ସମାଜକୁ ପରିଚାଳନା କରିବାର ହୁଇପ୍ ରହିଛି, ଯୋଉମାନେ ହାତ ଓଲଟେଇଲେ ଏପଟ ସେପଟ କରିଦେଇ ପାରନ୍ତି, ସେମାନଙ୍କର ବ୍ୟକ୍ତି ଜୀବନ ଦେଖନ୍ତୁ, ତାଙ୍କର ପାରିବାରିକ ଜୀବନ ଦେଖନ୍ତୁ, ତାଙ୍କର ପାରିପାର୍ଶ୍ୱିକ ଜୀବନ ଦେଖନ୍ତୁ, କେତେ ହାହାକାରମୟ, କେତେ ହାହାକାରମୟ। ଘଟଣାକ୍ରମରେ ମୋର ମନେ ପଡୁଛି, ଦୁଇ ଜଣ ବିବାହ କରିଥିବା, ମାନେ ଜଣେ ସତ୍ସଙ୍ଗୀ ଗୁରୁ ଭାଇଟିଏ ବିବାହ କରିଛି। ବିବାହ ପରେ ତାର ସ୍ତ୍ରୀ ସହିତ ମନାନ୍ତର ହଉଛି, କୌଣସି ପରିସ୍ଥିତି ଭିତରେ ବି ତାର ସ୍ତ୍ରୀ ସହିତ ଏକମତ ସେ ହେଇପାରୁନି। ଏମିତି କିଛି ବର୍ଷ କଟି ଯାଇଛି। ଯେତେବେଳେ ବହୁ ପ୍ରକାରର ବାଧା, ପ୍ରତି ମୁହୂର୍ତ୍ତରେ ସ୍ତ୍ରୀ ସହିତ ତାର କଳହ ବାଧା ଏମିତି ଚାଲିଛି, ବିଷଣ୍ଣ ମନ ନେଇକି ଶେଷ ବେଳକୁ ଦୁଇ କି ଦୁହେଁ କେହି ପରସ୍ପର ସହିତ ଖୁସି ନୁହନ୍ତି, କେହି ପରସ୍ପର ସହିତ ଦାମ୍ପତ୍ୟ ଜୀବନ ନେଇକି ଚଳିବା ପାଇଁ ରାଜି ନୁହନ୍ତି। ସର୍ବଶେଷରେ ସେମାନେ ସିଦ୍ଧାନ୍ତ କରିଛନ୍ତି ଯେ ଆମେ ଡାଇଭର୍ସ ହେଇଯିବା, ଛାଡ଼ପତ୍ର ଦେଇଦେବା, ତୁ ତୋ ବାଟରେ ମୁଁ ମୋ ବାଟରେ। କିନ୍ତୁ ଛାଡ଼ପତ୍ର ଦବା ପୂର୍ବରୁ ଥରେ ଗୁରୁଙ୍କ ଆଶ୍ରମକୁ ଯିବାକୁ ପଡିବ। ଛାଡ଼ପତ୍ର ଦବା ପୂର୍ବରୁ ଆମେ ମାନେ ବାନ୍ଧି ହେଇଥିଲେ ଗୋଟିଏ ଜୀବନ ଆରମ୍ଭ କରିକି ଆଉ ଗୋଟେ ନୂଆ ଜୀବନ ସୃଷ୍ଟି କରିବା ପାଇଁ। ଛାଡ଼ପତ୍ର ଦବା ପୂର୍ବରୁ, ପରସ୍ପରଠୁ ଅଲଗା ହେବା ପୂର୍ବରୁ ଆମକୁ ଗୁରୁଙ୍କ ଆଶ୍ରମକୁ ଯାଇକି ତାଙ୍କ ପାଖରେ ଏ କଥାଟା କହିକି ଆମେ ଅଲଗା ହେଇଗଲା, ଆମର ଆଉ କିଛି ଦୋଷ ନାହିଁ। ଆମେ ଜଣେଇ ଦେଇଛୁ, ଯୋଉଠି ସୁପ୍ରିମକୋର୍ଟରେ ଜଣେଇବା କଥା ଆମେ ସେଠି ଜଣେଇଦେଲୁ।
ଯେ ଆମେ ଅଲଗା ହେଇଯାଉଛୁ। ଆସିଛନ୍ତି ଦେଓଘର ଆଶ୍ରମ, ପୂଜ୍ୟପାଦ ବାବାଇଦା ବସିଛନ୍ତି, ଦର୍ଶନ ପ୍ରଣାମ ଚାଲିଛି। ତ ଏଇ ସମୟରେ ଦମ୍ପତି ଦି ଜଣ ଯାଇକି ସେଠି ପ୍ରଣାମ କରିଛନ୍ତି ଏବଂ ପ୍ରଣାମ କରିକି ଛିଡା ହେଇକି ସେ ଭାଇ ଜଣକ କହୁଛନ୍ତି ଯେ ସିଏ ମତେ ନେଇକି ଖୁସି ନୁହେଁ କି ମୁଁ ତାକୁ ନେଇକି ବି ଖୁସି ନୁହେଁ। ସିଏ ମତେ ସହି ବହିକି ଚାଲି ପାରୁନି କି ମୁଁ ତାକୁ ବି ସହି ବହିକି ଚାଲି ପାରୁନି। ପରସ୍ପର ଭିତରେ ଏତେ ଦ୍ୱନ୍ଦ୍ୱ ରହୁଛି, ଏତେ ବାଧା ରହୁଛି, ଏତେ ପ୍ରକାରର କଳହ ଲାଗୁଛି, ଏତେ ଅତୃପ୍ତି ଅଶାନ୍ତି ହଉଛି ଯେ ଆମେ ସିଦ୍ଧାନ୍ତ କରିଛୁ ଯେ ଆମେ ଆଜିଠାରୁ ପରସ୍ପର ଠାରୁ ଅଲଗା ହେଇଯିବୁ। ସିଏ ତା ବାଟରେ ଯିବ, ମୁଁ ମୋ ବାଟରେ ଯିବି। ସେଇ କଥାଟା ଗୁରୁ ହିସାବରେ, ମାଲିକ ହିସାବରେ, ଆମର ମୁରବୀ ହିସାବରେ ଆପଣଙ୍କ ପାଖରେ ଟିକେ ଜଣେଇବା ପାଇଁ ଆସିଛୁ। ପୂଜ୍ୟପାଦ ବାବାଇଦା କହିଲେ, ଆଉ ସବୁ ତ ଠିକ ଠାକ କରିକି ଆସିଛନ୍ତି, ଆଉ ମତେ ଜଣଉଛନ୍ତି କଣ ପାଇଁ? ନାଇଁ, ଏଇଟା ପୁରା ଜଣେଇଲୁ ଯେ ଆମେ ଅଲଗା ହେଇଯିବୁ, ଏଇଟା ଆମେ ଆପଣଙ୍କୁ ଜଣେଇଲୁ ଯେ ଆମେ ଆଜିଠାରୁ ଅଲଗା, ମୁଁ ଆଉ ତାର ସ୍ୱାମୀ ନୁହେଁ କି ସିଏ ବି ମୋର ଆଉ ସ୍ତ୍ରୀ ନୁହଁ। ସେଥିରେ ସିଏ ବି ଖୁସି, ଏଥିରେ ମୁଁ ବି ଖୁସି, ଏଇଟା ଆପଣଙ୍କୁ ଜଣେଇଲୁ। ପୂଜ୍ୟପାଦ ବାବାଇଦା ସେମାନଙ୍କୁ ଅତ୍ୟନ୍ତ ନିର୍ନିମେଷ ନୟନରେ ଭଲ ପାଇବାର ଦୃଷ୍ଟିଭଙ୍ଗୀ ଭିତରେ ଠାକୁର ଯେମିତି ଚାହୁଁଥିଲେ ଚାହିଁକି କହୁଛନ୍ତି, ଠାକୁର ଯେମିତି କହନ୍ତି ଜଣକୁ ସୁନା ମୋର ମଣି ମୋର, ମତେ ଗୋଟେ ଅମକେ ଜିନିଷ ଦବୁ ଧମକେ ଜିନିଷ ଦବୁ, ଠିକ ସେଇ ଢଙ୍ଗରେ କହୁଛନ୍ତି, ମୋର ଗୋଟେ କଥା, ଆପଣ ମାନେ ତ ଅଲଗା ହେଇଯିବେ, ଆଜିଠାରୁ ତ ଆପଣ ଅଲଗା ସିଏ ଅଲଗା, ମୋର ଗୋଟେ କଥା ରଖିବେ? କହିଲେ ହଁ ଆଜ୍ଞା। ସେମାନେ ତ ସ୍ଥିର କରିଛନ୍ତି ଅଲଗା ହେଇଯିବେ, ତେଣୁ କଥା ରଖିବାର ଅସୁବିଧା କଣ ଅଛି? ସେ ତ କହିସାରିଲେଣି ହଁ ତୁମେ ଅଲଗା ହେଇଯିବ। ଦୁଇ ଜଣ ଯାକ ହଁ ମାରିଛନ୍ତି। ବାବାଇଦା କହୁଛନ୍ତି ତାଙ୍କ ସ୍ତ୍ରୀ କି ଯେ ମା, ଆପଣ ତାଙ୍କ ହାତ ଧରିକି ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିକି ତାଙ୍କର ସ୍ତ୍ରୀ ହେଇକି ଏ ଘରକୁ ଆସିଥିଲେ, ମୁଣ୍ଡରେ ଓଢ଼ଣାଟିଏ ଦେଇ ଅନ୍ତତଃ ଜୀବନରେ ତାଙ୍କୁ ଛାଡିବା ପୂର୍ବରୁ ଥରଟିଏ ଆଣ୍ଠୁ ମାଣିକି ପ୍ରଣାମ କରିବେ, ଏତିକି ମୋର ଅନୁରୋଧ। ମା ଜଣକ ମୁଣ୍ଡରେ ଓଢ଼ଣାଟି ଦେଇଛନ୍ତି, କାରଣ ସେ ମୁଣ୍ଡରେ କେବେ ଓଢ଼ଣା ଦିଅନ୍ତିନି। ବାହା ହବା ଦିନରୁ ଅନେକ ବର୍ଷ ବିତି ଯାଇଛି, ସ୍ୱାମୀକୁ କେବେ ପ୍ରଣାମ କରିନାହାନ୍ତି। ସବୁବେଳେ ସ୍ୱାମୀକି ବେଖାତିରି କରିଛନ୍ତି, ସବୁବେଳେ ସ୍ୱାମୀକି ଆଘାତ ଦେଇଛନ୍ତି, କେବେ ଆଦର କରିନାହାନ୍ତି। ସେଦିନ ଭାବିଲେ ଆଜିଠୁ ତ ଅଲଗା ହେଇଯିବି। ଯେତେବେଳେ ଗୁରୁ ପୁତ୍ର କହୁଛନ୍ତି ତ ତାଙ୍କ କଥା ମାନିକି ମୁଣ୍ଡରେ ଓଢ଼ଣାଟି ଦେଇଛନ୍ତି, ଆଣ୍ଠୁ ମାଡ଼ିକି ତାଙ୍କରି ସମୀପରେ ସାଷ୍ଟାଙ୍ଗ ପ୍ରଣାମ ଯେତେବେଳେ କରିକି ଉଠୁଛନ୍ତି, ସେ ଭାଇ ଜଣକ ଧୈର୍ଯ୍ୟ ଧରି ପାରି ନାହାନ୍ତି, କୁଣ୍ଢେଇ ପକେଇକି ତାଙ୍କ ସ୍ତ୍ରୀ କି ଭୋ ଭୋ କରିକି କାନ୍ଦିକି କହୁଛନ୍ତି, ଏଇଟା ଯଦି ପ୍ରଥମରୁ କରିଥାନ୍ତ, ମୁଁ ହତଭାଗ୍ୟ ତୁମକୁ ସହି ବହିକି ଚାଲିପାରିଲି ନାହିଁ, କେତେ କଟୁ କଥା କହିଛି, ଏଇଟା ପ୍ରଥମରୁ ଯଦି କରିଥାନ୍ତା ଆଜି ଏ ଅବସ୍ଥା ଆସିନଥାନ୍ତା। ତୁମେ ମତେ ଯେତେ ଆଘାତ କର, ତୁମେ ମତେ ଯେତେ କଷ୍ଟ ଦିଅ, ତୁମେ ମତେ ଯେତେ ଦୁଃଖ ଦିଅ, ମୁଁ ତୁମକୁ କିନ୍ତୁ ଛାଡି ପାରିବି ନାହିଁ। ସ୍ତ୍ରୀ ସ୍ୱାମୀକି କୁଣ୍ଢେଇକି କାନ୍ଦୁଛି, ସ୍ୱାମୀ ସ୍ତ୍ରୀ କି କୁଣ୍ଢେଇକି କାନ୍ଦୁଛି, କାରଣ ଏଇ ପ୍ରକାର ଅବସ୍ଥା ସେମାନଙ୍କର ଜୀବନରେ କେବେ ଆସିନଥିଲା। ସିଏ ଯେ ଦ୍ରଷ୍ଟା ପୁରୁଷ, ସେ ଜାଣନ୍ତି ମଣିଷର ନଟଟା କୋଉଠି ଢିଲା ହେଇଛି, ସେଇଥିପାଇଁ ସେ କହିଦିଅନ୍ତି ଏଇଟା କର। ଠାକୁରଙ୍କ ପାଖରୁ ଅନେକ ଲୋକ ଆସିଛନ୍ତି। ଗୋଟେ ଗରିବ ଲୋକଟେ ଠାକୁରଙ୍କ ପାଖକୁ ଆସିଛି, ମାନେ ତାର ଘରେ ଚଳିବା ପାଇଁ କିଛି ନାହିଁ, ତାର ପରିବାର ମାନେ ଅଧେ ଦିନ ଖାଉଛନ୍ତି ତ ଅଧେ ଦିନ ଭୋକ ଉପାସରେ ରହୁଛନ୍ତି, ଭିକ୍ଷା କରିକି ଚଳିବା ଭଳିଆ ପରିସ୍ଥିତି ତାର ଆସିଛି ଯେ ଭିକ୍ଷା ନ କଲେ ସେ ଚଳିପାରିବନି, ଭୋକ ଉପାସରେ ଦବ କୋଉଠୁ। ଶୁଣିଛି ଯେ ଠାକୁରଙ୍କ ପାଖକୁ ଗଲେ ମଣିଷର ସବୁ ସମସ୍ୟାର ସମାଧାନ ହେଇଯାଏ। ତ ଦୌଡ଼ି ଦୌଡ଼ିକି ଠାକୁରଙ୍କ ପାଖକୁ ବହୁ କଷ୍ଟରେ ସେ ଆସିଛି, ବିନା ଟିକେଟରେ ଟ୍ରେନରେ ଆସିଛି, ଠାକୁରଙ୍କ ପାଖରେ ଆସିକି ପହଞ୍ଚିଛି ଯେ ସବୁ ଦୁଃଖ କଥା କହିଦେବି, ପୁଳେଇ ଧନ ମିଳିବ, ନେଇଯିବି, ନେଇକି ଯାଇକି ପିଲା ଛୁଆଙ୍କୁ ଭଲରେ ପୋଷିବି। ଠାକୁର ତାକୁ ଦେଖି ପକେଇକି ଅତ୍ୟନ୍ତ ଆଦର କରିକି କହୁଛନ୍ତି, ମଣି ମୋର ସୁନା ମୋର, 100ଟା ଟଙ୍କା ମତେ ଦବୁ? ସିଏ ଆଶ୍ଚର୍ଯ୍ୟ, ଆରେ ମୁଁ ତ ଆସିଥିଲି ଆକୁ ମାଗିବା ପାଇଁ, ଇଏ କଣ ମତେ ମାଗିଲେଣି? କିନ୍ତୁ ଠାକୁରଙ୍କର ମାଗିବାର ଯୋଉ ଶୈଳୀ, ତାଙ୍କର ମାଗିବାର ଯୋଉ ଆବେଗ, ତାଙ୍କର ମାଗିବାର ଯୋଉ ଆପ୍ରାଣତା, ଏଟାକୁ ଦେଖିକି ତାର ମନ ଭିତରେ ଉଛୁଳି ଉଠୁଛି ଯେ ଏଇଭଳି ମଣିଷକୁ ଦେଲେ କେତେ ପୁଣ୍ୟ ହବ, ପ୍ରକୃତରେ କଣ ମୁଁ ଦେଇପାରିବି? ଅନ୍ୟମାନଙ୍କର ପ୍ରେରଣାରେ ଭିକ୍ଷା କରିବା ଆରମ୍ଭ କରିଛି, 100ଟା ଟଙ୍କା ଦେଇଛି ଏବଂ ଦବା ପରେ ଠାକୁର ତାକୁ ଆଦର କରିକି କହୁଛନ୍ତି, ଶୁଣୁ ସୁନା ମୋର, ଏଇ 100ଟା ଟଙ୍କା ମୋର, ତୁ ମତେ ଦେଇଛୁ, ଏଟା ମୋର, ମୁଁ ତତେ ଦେଲି, ତୁ ଏଟାକୁ ନେଇକି ଆଳୁ ବ୍ୟବସାୟୀ କରିବୁ। ଆଉ ବ୍ୟବସାୟୀର 5ଟା ନୀତି ଠାକୁର ବି ତାକୁ କହିଦେଇଛନ୍ତି। ସେଇଦିନଠୁ ସେ ଯାଇକି ଆଳୁ ବ୍ୟବସାୟୀ କରିଛି। ଆମେ ଥରେ ଦେଓଘରରୁ ଫେରୁଥାଉ, ଆମେ ସେତେବେଳେ ଦେଓଘରରେ ସବୁ ଭଲେଣ୍ଟିୟର ପିଲାମାନଙ୍କୁ ନେଇକି ଯାଉଥାଉ। ଯେତେବେଳେ ଦେଓଘରରୁ ଆମେ ଫେରୁଛୁ, ଆମେ ମାନେ ଯୋଉ ଜେନେରାଲ ଟ୍ରେନରେ ଆମେ ଫେରୁଥାଉ, ଯୋଉଟା ଆମର ସାଧାରଣ ଟ୍ରେନ, କୌଣସି ଏକ୍ସପ୍ରେସ ଟ୍ରେନ ନୁହେଁ।
ଜେନେରାଲ କମ୍ପାର୍ଟମେଣ୍ଟରେ ଆମେ ଥାଉଁ ସବୁ, ସେଇ ଜେନେରାଲ ଟ୍ରେନରେ, ପାସେଞ୍ଜର ଟ୍ରେନରେ ଆମେ ଫେରୁଥାଉ। ସେ ପାସେଞ୍ଜର ଟ୍ରେନ ଉପରେ ଜଣେ ବୟସ୍କ ବୃଦ୍ଧ ଲୋକଟିଏ ଶୋଇଥାନ୍ତି। ତ ଆମେ ମାନେ ଟୋକା ଟାକରା ଲୋକ ସବୁ ସେତେବେଳେ କଲେଜରେ ପାଠ ପଢିବା ଅବସ୍ଥା। ଏଇ ଅବସ୍ଥାରେ ତାଙ୍କୁ ଦେଖିକି ଆମେ ଭାବିଲୁ ତାଙ୍କୁ କିଛି ଡିଷ୍ଟର୍ବ ହଉଛି, ବୟସ୍କ ଲୋକ। ତାଙ୍କ ସହିତ ଆଳାପ ଆଲୋଚନା କରିବାରୁ ସିଏ ମଧ୍ୟ ଆମର ଗୁରୁ ଭାଇ ବୋଲିକି ଜଣା ପଡିଲେ। ମୁଁ ତାଙ୍କୁ କହିଲି, ଆଜ୍ଞା ଆପଣ କଣ ଦେଓଘର ଆଶ୍ରମ ଯାଇଥିଲେ, ଫେରୁଛନ୍ତି? କହିଲେ ହଁ। ମୁଁ କହିଲି, ଆଉ ଆପଣ ଠାକୁରଙ୍କ ଦୀକ୍ଷା ନେଇଛନ୍ତି? ନା ହଁ। ଆପଣ କେମିତି କଣ ଠାକୁରଙ୍କ ଦୀକ୍ଷା ନେଲେ ପଚାରିବାରୁ ସେ ମତେ ଏଇ କଥାଟା କହିଲେ ଯେ ସେ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଠାକୁରଙ୍କ ପାଖରୁ କିଛି ପାଇବାର ଆଶା ନେଇକି ଯାଇଥିଲେ, ଅଥଚ ଠାକୁର ତାଙ୍କୁ 100ଟା ଟଙ୍କା ଭିକ୍ଷା କଲେ ଏବଂ ସେ କହିଲେ, ମୁଁ ଆଜି ଓଡିଶାକୁ ବେଙ୍ଗଲ, ବିହାର, ମୋର ଚାରିଆଡେ ଆଳୁ ସପ୍ଲାଇ ହଉଛି, ମୋର ପିଲାମାନେ ଟ୍ରକ ଟ୍ରକ ସବୁ ଗୋଦାମ, ବଡ ବଡ ସବୁ କୋଲ୍ଡ ଷ୍ଟୋର ମାନେ ରହିଛି, ଗୋଦାମ ସବୁ ରହିଛି, ଟ୍ରକ ସବୁ ରହିଛି, ଏଇ ଆଳୁ ସପ୍ଲାଇ ସବୁ ଚାଲିଛି, କୋଟି ମାନେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ତାଙ୍କର ହଉଛି। ଅଥଚ ମୁଁ କହିଲି, ଆପଣ କାହିଁକି ଏମିତି ପାସେଞ୍ଜର ଟ୍ରେନରେ ଆସୁଛନ୍ତି? କହିଲେ, ମୁଁ ତ ଭିକାରୀ ଥିଲି, ପାସେଞ୍ଜର ଟ୍ରେନରେ ଆସୁଛି। ସେଦିନ ତ ବିନା ଟିକେଟରେ ଠାକୁରଙ୍କ ପାଖକୁ ଯାଇଥିଲି, ଆଜି ଅନ୍ତତଃ ଟିକେଟ ଟିକେ କରିକି ଆସିଛି। ତାଙ୍କ ପଇସାକୁ ମୁଁ କଷ୍ଟ ଏଥିରେ ଖର୍ଚ୍ଚ କରିବି କାହିଁକି? ଇଏ ତ ମୋର କିଛି ନୁହେଁ, ଏସବୁ ତାଙ୍କର। ତେଣୁ ଯିଏ ତାଙ୍କୁ ଚାହିଁଲା, ସିଏ ହିଁ ସବୁ କିଛି ପାଏ। ଯଦି ଗୋଟେ ଛୋଟ ଛୁଆ ସିଏ ଯଦି କୁଆଁ କୁଆଁ ହେଇକି କାନ୍ଦିଲା, ମା ଟିକେ ଅନତି ଦୂରରେ ଥାଇକି ଯଦି ଜାଣିପାରିଲା ଯେ ଛୁଆଟାକୁ ଭୋକ ହେଇଛି, ବା ସେଇ ଛୁଆ ଯଦି ପୁଣି ପୁନର୍ବାର କାନ୍ଦିଲା, ମା ଯଦି ଜାଣିପାରୁଛି ଯେ ସେ ଛୁଆଟା ବିଛଣାରେ ମୁତି ଦେଇଛି, ବିଛଣାଟା ଭିଜି ଯାଇଛି, ଏଇଟା ଯଦି ହେଇପାରୁଛି, ଗୋଟେ ସାଧାରଣ ମା ସିଏ ଯଦି ତାର ସେଇ ସାଧାରଣ ବୋଧ ନେଇକି ତା ଛୁଆକୁ ଜନ୍ମ କରିଛି ବୋଲିକି, ତା ସହିତ ଟ୍ୟୁନ୍ଡ ବୋଲିକି ସେ ଜାଣିପାରୁଛି ଯେ କେତେବେଳେ ମୋ ଛୁଆର ଖାଦ୍ୟ ଦରକାର ସେ କାନ୍ଦୁଛି, କେତେବେଳେ ମୋ ଛୁଆର ବିଛଣା ବଦଳେଇବା ଦରକାର ଭିଜି ଯାଇଛି, ଏଇଟା ଯଦି ଜାଣିପାରୁଛି, ତାହେଲେ ଠାକୁରଙ୍କ ପାଖରେ ଆମେ ମାଗିବା କାହିଁକି? ପୂଜ୍ୟପାଦ ବିନାୟକ ଦା ଆଜି ଯୋଉ କଥା କହୁଥିଲେ ଯେ ଆମେ ଯେ ମାଗିବାର ଅବସ୍ଥା ନେଇକି ଠାକୁରଙ୍କ ପାଖରେ ଛିଡା ହଉଛେ, ଯୋଉଥିରେ ସେ କଷ୍ଟ ପାଉଛନ୍ତି, ଯାହା ମାଗିବା କଥା ଆମେ ତାହା ମାଗି ପାରୁନାହାନ୍ତି। ଠାକୁରଙ୍କର ଗୋଟେ ଭଜନ ମୁଁ ଶୁଣିଥିଲି, ମୋର ବେଶୀ ସେ ଭଜନଟା ମନେ ନାହିଁ, ଯେ আমি ପାରେ ନା ଦୟାମୟ, ମାନେ ମୁଁ ମାଗି ପାରେ ନା, ହେ ଠାକୁର କଣ ମାଗିବା ଦରକାର ତା ମତେ ଜଣା ନାହିଁ, କେମିତି ମାଗିବା ଦରକାର ଆଉ କଣ ମାଗିବା ଦରକାର ତା ମତେ ଜଣା ନାହିଁ। ଆନନ୍ଦପୁର ମନ୍ଦିର ଉଦ୍ବୋଧନ ହେଲା ଏଇ କରୋନାର ଅବ୍ୟବହିତ ପୂର୍ବରୁ ଫେବୃଆରୀ ମାସରେ 2020 ମସିହା। ପୂଜ୍ୟପାଦ ବାବାଇଦା ଆସିଥିଲେ, କେଦାର ଭାଇ ବି ଥିଲେ, ମୁଁ ବି ଥିଲି। ସେଠି କଥା ପ୍ରସଙ୍ଗରେ ପୂଜ୍ୟପାଦ ବାବାଇଦା ଗୋଟେ କଥା କହିଲେ ଯେ ରାଜାଙ୍କର ଇଚ୍ଛା ହେଇଛି ଯେ ସେ କଳ୍ପତରୁ ହେବେ, ତା ମାନେ ସମସ୍ତଙ୍କର ଇଚ୍ଛା ପୂରଣ କରିବେ, ଯିଏ ଯାହା ଚାହିଁବ ମାଗିପାରିବ। ତ ସମସ୍ତେ ମାଗିବା ଆରମ୍ଭ କଲେ। ରାଜା ସାରା ରାଜ୍ୟରେ ଡୁଙ୍ଗୁରା ଦେଇଦେଲେ, ରାଜାଙ୍କୁ ଯିଏ ଯାହା ମାଗିବ ରାଜା ପୂରଣ କରିବେ। ତ ସମସ୍ତେ ଲୋକମାନେ ଆସିଲେ, ଧାଡି ଦେଇକି ଯାହାର ଯାହା ଇଚ୍ଛା ସବୁ ମାଗିନେଲେ। କିନ୍ତୁ ଦେଖାଗଲା ଶେଷ ପର୍ଯ୍ୟନ୍ତ ରାଜାଙ୍କର ଅନୁଗତ ଚାକର ସେବକଟି ରାଜାଙ୍କ ସାମ୍ନାକୁ ଯାଉନାହିଁ କିମ୍ବା କିଛି ମାଗୁ ମଧ୍ୟ ନାହିଁ। ତ ରାଜା ବଢିଆ ଆଶ୍ଚର୍ଯ୍ୟ ହେଲେ, ଆରେ ଏତେ ଲୋକ ମାଗିଲେ, ଏତେ କଥା ହେଲା, ସିଏ ଗଲା କୁଆଡେ? ରାଣୀ ବି ତାଙ୍କୁ ଡାକିଲେ, କହିଲେ ତ ତାକୁ ଡକାଅ। ତ ମନ୍ତ୍ରୀ ଲୋକ ପଠେଇଲେ, ତାକୁ ଯାଇକି ଡକା ହେଲା। ସିଏ କଣ କାମଧନ୍ଦା କରୁଥିଲା ରାଜାଙ୍କର ସେବା ଶୁଶ୍ରୂଷା ପାଇଁ, ତାର ଯାହା ଦାୟିତ୍ୱ ସେ କରୁଥିଲା। ସେ ରାଜାଙ୍କ ସାମ୍ନାକୁ ଆସିବାକୁ ଚାହେଁ ନା କି କିଛି ମାଗିବାକୁ ଚାହେଁ ନା। ରାଜା ତାକୁ କହିଲେ, ଆରେ ସାରା ରାଜ୍ୟର ସବୁ ଲୋକ ଆସିକି ମାଗି ମୁଗିକି ସବୁ ନେଇକି ଗଲେ ସକାଳଠୁ ରାତି ପର୍ଯ୍ୟନ୍ତ, ତୋର ତୁ କିଛି ଚାହୁଁନୁ? କହିଲା, ଆଜ୍ଞା ମୋର ତ ଆପଣ ଅଛନ୍ତି, ମୁଁ କଣ କିଛି ଚାହିଁବି, ମୋର କିଛି ଆଜ୍ଞା ଦରକାର ନାହିଁ। ନାଇଁ ନା, ତତେ ଚାହିଁବାକୁ ପଡିବ। ମୁଁ ଯେତେବେଳେ କଳ୍ପତରୁ ହେଇଛି ସମସ୍ତଙ୍କୁ ଦେବି, ତୁ ଚାହିଁବୁନୁ କାହିଁକି? ତତେ ଚାହିଁବାକୁ ପଡିବ, ତତେ ମାଗିବାକୁ ହବ। ନାଇଁ, ମୋର କିଛି ଦରକାର ନାହିଁ, ମୋର ଆପଣ ଅଛନ୍ତି, ରାଣୀମା ଅଛନ୍ତି, ମୋର ଆଉ କଣ ଦରକାର? ମୋର ତ ଆପଣ ଅଛନ୍ତି, ଆଉ କଣ ଦରକାର ମୋର? ମୋର କିଛି ଦରକାର ନାହିଁ। କହିଲେ, ନାଇଁ, ତତେ ମାଗିବାକୁ ପଡିବ ନା, ଆଉ କିଛି ଦରକାର ନାହିଁ ମାନେ ମୋ ଶପଥଟା ମୁଁ ରକ୍ଷା କରିପାରିବିନି? ମୁଁ ଯୋଉ ପ୍ରତିଜ୍ଞା କରିଛି ଦେବି ସମସ୍ତଙ୍କୁ, ଆଉ ତତେ ତ ଦେଇପାରିଲିନି, ତାହେଲେ ଲାଭ କଣ ହେଲା? କହିଲେ, ଆଜ୍ଞା ମତେ ଯଦି ଦବାକୁ ଚାହୁଁଛନ୍ତି ତାହେଲେ ଥର ଟିକେ ମୋ ଘରକୁ ଟିକେ ଚାଲନ୍ତୁ। ରାଜା କହିଲେ, ହଁ ଯିବି। ମନ୍ତ୍ରୀ କହିଲେ, ଆଜ୍ଞା ଆପଣ ଯିବେ କେମିତି? ତାର ପରା ଘର ନାହିଁ, ଆପଣ ଯିବେ କେମିତି? ରାଜା କହିଲେ, ଘର ବନାଅ। ତାପରେ ତାର ଘର ବନା ହେଲା। ତାପରେ ସେଠୁ ରାଜା କହିଲେ, ମନ୍ତ୍ରୀ ଯିବା। ନା ଆଜ୍ଞା ଯିବେ କେମିତି? ରାସ୍ତାଘାଟ ନାହିଁ, ନଦ ନଦୀ ନାଳ ଫାଳ ସବୁ ପଡିବ ତା ଘରକୁ ଯିବା ପାଇଁ, ସେଠି ଡଙ୍ଗା ଫଙ୍ଗା ଚାଲୁଛି, ଆପଣ ଯିବେ କେମିତି? ନା ତାକୁ ରାସ୍ତା ବନାଅ। ରାସ୍ତା ବନା ହେଲା, ପୋଲ କରାହେଲା ନଈରେ ତା ଘରକୁ ଯିବା ପାଇଁ। ତାପରେ ସେଠୁ ରାଣୀମା ଯିବେ। ମନ୍ତ୍ରୀ କହିଲେ, ରାଣୀମା ଯିବେ, ତାଙ୍କର ପରିଚର୍ଯା କରିବେ କେତେ? ସେ ତ ବାହା ହେଇନାହିଁ। କହିଲେ, ତାକୁ ବାହା କରାଅ। ତାପରେ ତାକୁ ବାହା କରାହେଲା। ବାହା କରାହେଲା ପରେ ମନ୍ତ୍ରୀ ସେଠୁ କହିଲେ, ଆଜ୍ଞା ରାଜା ତ ଏକାଟିଆ ଯାଇପାରିବେନି, ପାର୍ଶ୍ୱଦ ମାନେ ଯିବେ, ମହାରାଣୀ ବି ଯିବେ, ପାର୍ଶ୍ୱଦ ମାନେ ଯିବେ, ହାତୀ ଘୋଡା ସବୁ ଯିବ, ସେ ସବୁ ବନ୍ଧା ହବ କୋଉଠି, ଖାଇବେ କେମିତି, ରହିବେ କଣ କଣ କେମିତି, ନା ସବୁ ବ୍ୟବସ୍ଥା କର। ତ ସବୁ ବ୍ୟବସ୍ଥା କରାହେଲା। ଗୋଟିଏ ରାଜାଙ୍କର ଅନୁଗତ ସେବକ, ରାଜାଙ୍କର ଜଣେ ଅନୁଗତ ସେବକ, ଯାହାର ଜୀବନର ଏକମାତ୍ର ଚାହିଦା ହଉଛି ସେଇ ରାଜାଙ୍କୁ ଖୁସି କରିବା, ରାଜାଙ୍କୁ ହିଁ ଚାହିଁବା, ରାଜାଙ୍କ ଛଡା ଅନ୍ୟ କିଛି ଚାହିଁବା ଯାହାର ଇଚ୍ଛା ନଥିଲା, ଆନ୍ତରିକତା ନଥିଲା, କେବଳ ରାଜାଙ୍କୁ ତା ଘରକୁ ଯିବା ପାଇଁ ଅତି ବାଧ୍ୟବାଧକତାରେ ଚାହିଁବାରୁ ସିଏ ଗୋଟେ ମିନି ରାଜ୍ୟରେ ରୂପାନ୍ତରିତ ହେଲା। ଗୋଟେ ମିନି ରାଜା। ତାକୁ ଜମିବାଡି କରିଦିଆଗଲା, ଘର କରିଦିଆଗଲା, ବାଚରା କରେଇ ଦିଆଗଲା, ଘୋଡାଶାଳ କରେଇ ଦିଆଗଲା, ହାତୀଶାଳ କରେଇ ଦିଆଗଲା, ତା ଗାଁ ଘରକୁ ରାସ୍ତା କରେଇ ଦିଆଗଲା, ତାକୁ ଗୋଟେ ବିରାଟ ମାନେ ଜମିଦାର ଭଳିଆ ତାକୁ ସେଠି ତିଆରି କରିକି ରାଜା ଭଳିଆ ତିଆରି କରେଇକି ରାଜା ତା ଘରକୁ ଗଲେ। ତେଣୁ ଆମେ ମାଗି ଜାଣନ୍ତି, ଆମେ ଯଦି ତାଙ୍କୁ ଚାହିଁବା, ପୂଜ୍ୟପାଦ ବାବାଦା ସେଦିନ କହୁଥିଲେ, ସବୁର ମୂଳରେ ଯଦି ଆମେ ଠାକୁରଙ୍କୁ ଚାହାନ୍ତି ଯେ ଠାକୁର ଆପଣ ତ ମୋ ପାଖରେ ଅଛନ୍ତି, ମୋର ଆଉ ଚାହିଦା କଣ, ମୋର ଆପଣ ଦରକାର। ଆଉ ସେଇଟା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଅୟୁତ ଝଞ୍ଜାର ଉଲମ୍ଫି ବୁକୁରେ, ଅୟୁତ ଝଞ୍ଜାର ଉଲମ୍ଫି ବୁକୁରେ, ଦୁର୍ଦ୍ଧର୍ଷ ଜୀବନରେ ଯଦି ଉତ୍ସରଣୀଶୀଳ ହୋଇ ଚାଲିବାକୁ ଚାହଁ, ତେବେ ତୁମର ପ୍ରଥମ ପ୍ରଲୋଭନ ହେଉ ପ୍ରେଷ୍ଠ ପ୍ରୟୋଜନ। ପ୍ରେଷ୍ଠ ପ୍ରୟୋଜନ ତୁମର ପ୍ରଲୋଭନ ହଉ, ତୁମେ ପ୍ରଲୁବ୍ଧ ହୁଅ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତାହେଲେ ଜୀବନର ଝଡ଼ଟା, ଜୀବନର ଯୋଉ ଗତିଟା, ଯେତେ ଝଡ଼ ଝଞ୍ଜା ଆସିବ ସବୁକୁ ଅତିକ୍ରମ କରିବ ହିଁ କରିବ। ଆଜି ପୂଜ୍ୟ ବିନାୟକ ଦା ଆଲୋଚନାର ପ୍ରଥମରେ କହୁଥିଲେ ଯେ ଆମେମାନେ ଏଇ କରୋନା ପରିସ୍ଥିତି ଭିତରେ ଦେଓଘର ନ ଯାଇପାରି, ଆଚାର୍ଯ୍ୟ ଦେବଙ୍କ ଦର୍ଶନ ନ କରିପାରି ମଧ୍ୟ ଆମେମାନେ ପରସ୍ପର ସହିତ ଦୂରେଇ ରହି ମଧ୍ୟ ଆମେମାନେ କିଛି ହେଇଛନ୍ତି। ମୋର କହିବାର କଥା ହେଲା, ଆମେମାନେ କଣ ହେଇଛନ୍ତି କଣ ନ ହେଇଛନ୍ତି, ଆମମାନଙ୍କୁ ହେଇଛି ବୋଲିକି କିଏ କୁହନ୍ତୁ ବା ନ ହେଇଛୁ ବୋଲିକି କିଏ କୁହନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଆମେ ପ୍ରକୃତରେ କେତେଟା ହେଇଛନ୍ତି ଠାକୁରଙ୍କର, ସେଇଟା ଆମେ ନିଜକୁ ନିଜେ ବିଶ୍ଳେଷଣ କରିକି ପରଖ ନିରଖ କରିକି ଦେଖିନେବା ଦରକାର। ଆମେ ପ୍ରକୃତରେ ହେଇଛନ୍ତି କେତେ? ଆମେ ଏଇ ସିଚୁଏସନ ଭିତରେ, ଏଇଟା ଯଦି ଗୋଟେ ପରୀକ୍ଷାର ବେଳ, ଯଦି ଏଇଟା ଆମ ମାନଙ୍କ ପାଇଁ ଗୋଟେ ପରୀକ୍ଷାର ବେଳ, ତାହେଲେ ଏଇ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଇଛନ୍ତି କି ନା? ବିନାୟକ ଦାମକୁ ଉତ୍ତୀର୍ଣ୍ଣ ହେଇଛନ୍ତି ବୋଲିକି କହୁଥାନ୍ତୁ। ବଡ ଲୋକମାନଙ୍କର ବଡ ନଜର, ସେମାନେ ତଳକୁ ଅନାନ୍ତି ନାହିଁ, ସେମାନେ ସବୁବେଳେ ଉପରକୁ ଅନାନ୍ତି, ସମସ୍ତଙ୍କୁ ବଡ କରିକି କହନ୍ତି, ସମସ୍ତଙ୍କୁ ଉଚ୍ଚ କରିକି କହନ୍ତି। କିନ୍ତୁ ମୋର କହିବାର କଥା ହଉଛି, ଗୋଟେ ନୀଚର ଲୋକ ମୁଁ ଗୋଟେ ନିମ୍ନର ଲୋକ, ମୁଁ ଦେଖିବା ଦରକାର ସିଏ ମତେ ଯାହା କହିଲେ ମୁଁ ପ୍ରକୃତରେ ସେଇଆ ହେଇଛି କି ନାହିଁ, ମନ୍ଦିର ପ୍ରତି ମୁଁ ଯତ୍ନଶୀଳ ହେଇଛି କି ନାହିଁ, ଠାକୁରଙ୍କ ପ୍ରତି ମୁଁ ଯତ୍ନଶୀଳ ହେଇଛି କି ନାହିଁ, ମୋର ପରିବାରର କଥା ଚିନ୍ତା କଲା ପରେ ବେଳେ ମୋର ଠାକୁରଙ୍କର ଚିନ୍ତାଟା ମୁଣ୍ଡକୁ ଆସୁଛି କି ନାହିଁ, ମୋର ପାରିବାରିକ ଜୀବନରେ ମୋର ଯେତେବେଳେ ପୁଅର ପ୍ରୟୋଜନ ଆସୁଛି, ମୋର ଯେତେବେଳେ ଝିଅର ପ୍ରୟୋଜନ ପଡୁଛି, ମୋର ଯେତେବେଳେ ଅର୍ଥର ପ୍ରୟୋଜନ ପଡୁଛି, ମୋର ଯେତେବେଳେ ପିଲା ଛୁଆଙ୍କର କୌଣସି ଗୋଟେ କିଛି କଥା ହାସଲ କରିବା ପାଇଁ ଯେତେବେଳେ ମତେ କୌଣସି କାମର ପ୍ରୟୋଜନ ପଡୁଛି, ସେତେବେଳେ ମୁଁ ସାମର୍ଥ୍ୟକୁ ଉଲ୍ଲଂଘନ କରିକି କରିବା ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ମୋର କୌଣସି ପାରିବାରିକ ପ୍ରୟୋଜନ ଆସୁଛି, ମୋ ପୁଅ ଡାକ୍ତରୀ ପଢିବ, ମୋ ପାଖରେ ପଇସା ନାହିଁ, ସେ ଜମି ଦିଖଣ୍ଡ ବିକିଦେବି, ପଢୁ ଡାକ୍ତର। ଝିଅର ଗୋଟେ ବାହାଘର ହେଇଛି, 2 ଲକ୍ଷ ଟଙ୍କା ଅଧିକା ଚାହୁଁଛି, ଜୋଇଁଟା ଗୋଟେ ଭଲ ରୋଜଗାରିଆ ଜୋଇଁ ଇଞ୍ଜିନିୟର, ତ ଠିକ ଅଛି, 2 ଲକ୍ଷ ଟଙ୍କାର ଅଭାବ ହଉଛି ତ ବନ୍ଧା ଲୋନ ନେଇ ଆସିବା। ଲୋନ ନେଇ ଆସିକି ଝିଅଟାକୁ ଦେଇଦେଲେ ଗୋଟେ ମାନେ ଚିନ୍ତା ଯିବ ସବୁଦିନ ପାଇଁ, ଝିଅଟା ମୋର ଗୋଟେ ଖୁସିରେ ରହିବ, ଭଲରେ ରହିବ, ଦି ପଇସା ମୋର ଇଞ୍ଜିନିୟର ଜୋଇଁ ଭଲ ପଇସା ଦିଟା ରୋଜଗାର କରିବ, ସେ ତେଣିକି ପଇସା ଯୋଉ ବାଟରେ ଯେମିତି ରୋଜଗାର ହଉଥାଉ ନା କାହିଁକି, ମୁଁ ଏଇଟା କରିପାରୁଛି। ଯେହେତୁ ଝିଅଟା ମୋର ନିଜର, ଝିଅଟା ମୋର ଆପଣାର, ମୁଁ ତାକୁ ଭଲ ପାଏ, ତା ପାଇଁ ମୁଁ ଜମି ଖଣ୍ଡେ ବିକି ଦଉଛି, ଲୋନ ନେଇ ଆସୁଛି। ପୁଅ ପାଇଁ ଲୋନ ନେଇ ଆସୁଛି, ଜମି ଖଣ୍ଡେ ବିକି ଦଉଛି। ବନ୍ଧୁବାନ୍ଧବର ଗୋଟେ ପ୍ରୟୋଜନ ହେଲେ ଯେତେବେଳେ ଆସି ଗୋଟେ ବନ୍ଧୁ ପହଞ୍ଚୁଛି, କଣ କରିବି ଭାଇ, ଏମିତି ଗୋଟେ ବିପଦରେ ପଡିଛି, ଠିକ ଅଛି ତୁ 20,000 ନେଇଯା। ପାଖରେ ନଥିଲେ ସାମର୍ଥ୍ୟକୁ ଉଲ୍ଲଂଘନ କରିକି, ଧାର କରିକି, ଲୋନ କରିକି, କର୍ଜା କରିକି ମୁଁ ସେଟାକୁ କରିପାରୁଛି। କିନ୍ତୁ କୌଣସି ଦିନ ଠାକୁରଙ୍କ ପାଇଁ ସାମର୍ଥ୍ୟକୁ ଉଲ୍ଲଂଘନ କରିକି କରିବାର ନଜିର ମୋ ପାଖରେ ଅଛି କି ନାହିଁ, ସେଟା ମୁଁ ମୋର ନିଜକୁ ନିଜେ ପରଖ କରିବି। ମୋର ଅଛି କି ନାହିଁ ମତେ କିଏ କଣ କହିବେ, କଣ ମୁଁ କରିଛି ନ କରିଛି ତ ସମସ୍ତେ ଜାଣନ୍ତିନି, ମୁଁ ତ ଜାଣିନି ଯେ ମୁଁ କଣ କରିଛି ନ କରିଛି, ଆପଣ ମାନେ ଜାଣିଛନ୍ତି କି? ଜାଣିନାହାନ୍ତି। ସାମର୍ଥ୍ୟକୁ ଉଲ୍ଲଂଘନ କରିକି ମଣିଷ ଯେତେବେଳେ ଇଷ୍ଟଙ୍କ ପାଇଁ କିଛି କରେ, ସେତେବେଳେ ବୁଝାଯାଏ ଯେ ଇଷ୍ଟ ତାର ଜୀବନର ସବୁଠାରୁ ଉର୍ଦ୍ଧ୍ୱରେ, ଇଷ୍ଟ ତାର ଜୀବନର ପ୍ରିୟ ପରମ, ଇଷ୍ଟ ହଉଛନ୍ତି ଜୀବନର ତାର ସର୍ବୋତ୍ତମ। ସେତେବେଳେ ତାକୁ କିଛି ଚାହିଁବା ଦରକାର ପଡେ ନା, ତାର ସମସ୍ତ ପ୍ରୟୋଜନକୁ ଇଷ୍ଟ ପରିପୂର୍ଣ୍ଣ କରିଥାନ୍ତି ଆଚାର୍ଯ୍ୟ ଦେବଙ୍କର ଭାଷାରେ।
ସମସ୍ତ ପ୍ରୟୋଜନ। ଯଦି ଗୋଟିଏ ମାଟିଏ ଜାଣିପାରୁଛି ତାର ଛୁଆର ପ୍ରୟୋଜନ କଣ, ଠାକୁର କଣ ଜାଣିପାରନ୍ତିନି ମୋର ପ୍ରୟୋଜନ କଣ? ଆସୁ ଯେତେ ଝଡ ଝଞ୍ଜା, ଆସୁ ଯେତେ ବିପଦ ଆପଦ, ଆସୁ ଯେତେ ପ୍ରକାରର ପରିସ୍ଥିତି, ସବୁର ପରିସ୍ଥିତି ଭିତରେ ମୋର ଗୁରୁ ଅଛନ୍ତି, ମୋର ଭୟ କଣ? ମୋର ଗୁରୁ ଯେ ମୋ ସହିତ ଅଛନ୍ତି, ଏଇ କନଫିଡେନ୍ସଟା, ଏଇ ଭାବାବୋଧଟା, ଏଇଟା ମୋ ଭିତରେ ଜାଗ୍ରତ ହବ କେତେବେଳେ ନା ଯେତେବେଳେ ଗୁରୁଙ୍କ ସାଙ୍ଗରେ ମୋର ନିବିଡ଼ ସମ୍ପର୍କ ହବ। ମୋର ଜଣଙ୍କ ସାଙ୍ଗରେ ସମ୍ପର୍କ ଅଛି, ଧରନ୍ତୁ ବାପୁ ଭାଇଙ୍କ ସାଙ୍ଗରେ ମୋର ଗୋଟେ ନିବିଡ଼ ସମ୍ପର୍କ ଅଛି। ତ ଯେତେବେଳେ ମୁଁ ଜାଣିଛି ବାପୁ ଭାଇ ଜଣେ ହଉଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ଇଞ୍ଜିନିୟରିଂ ଲାଇନରେ ବହୁତ ଦକ୍ଷ, ତ ମୋର ଯଦି ସେଇ ଟାଇପର କୌଣସି ଗୋଟେ କାମ ଦାମ ପଡେ, ମୁଁ ନିଶ୍ଚିନ୍ତ, କାରଣ ମୁଁ ଯାଇକି ବାପୁ ଭାଇଙ୍କ ପାଖରେ ପହଞ୍ଚି, ଭାଇ ମତେ ଏଇଟା ଗୋଟେ ପ୍ଲାନ କରିଦିଅନ୍ତୁ, ଏହାର ଗୋଟେ ଏଷ୍ଟିମେସନ କରିଦିଅନ୍ତୁ, ଏଇଟା କେମିତି କଣ କରିବି ଟିକେ କରିଦିଅନ୍ତୁ, ମୁଁ ନିଶ୍ଚିନ୍ତ, କାରଣ ମୁଁ ତାଙ୍କୁ ଜାଣିଛି। ତ ମୁଁ ତ ମୋ ଗୁରୁଙ୍କୁ ଜାଣିବା ଶିଖିଲିନି, ନିର୍ଭର କରିବି କଣ? ଜାଣିଲେ ତ ନିର୍ଭର କରିବି। ମଣିଷ ଯାହାକୁ ଜାଣେ, ଯାହାର ତାକତ ବିଷୟରେ ତାର ଟିକେ ଅନ୍ଦାଜା ଥାଏ, ତାକୁ ସେଇ ଦିଗରେ ଦେଇକି ସେ ତା ଉପରେ ନିର୍ଭର କରେ। ଠାକୁର ଯେ ସର୍ବଶକ୍ତିମାନ, ଠାକୁର ସର୍ବଶକ୍ତିମାନ ହୁଅନ୍ତୁ, ସର୍ବବିଦ୍ୟମାନ ହୁଅନ୍ତୁ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୁଅନ୍ତୁ, what is that to me? ମୋର କଣ ହେଲା ସେଥିରେ? ମୁଁ କେତେ ତାଙ୍କର ହେଇଛି, ମୁଁ କେତେ ତାଙ୍କୁ ଖୁସି କରିବା ପାଇଁ ପ୍ରୟାସ ହେଇଛି, ମୁଁ କେତେ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଯତ୍ନଶୀଳ ହେଇଛି, ମୁଁ କେତେ ମନ୍ଦିରର ତାଙ୍କର ଯେ ଏଇ ବିଶାଳ ମନ୍ଦିର ଜଳେଶ୍ୱରରେ ଗଢି ଉଠିଛି, ଓଡ଼ିଶାର ଗୋଟେ ଅନନ୍ୟ ମନ୍ଦିର ଏଇ ଜଳେଶ୍ୱର ମନ୍ଦିର, ଯୋଉଠିକି ଗୁରୁ ପରିବାରଙ୍କର ଆଗମନ ପ୍ରାୟ ଓଡ଼ିଶା ଆଗମନ ଯେତେ ଥର ଯେତେବେଳେ ଯୋଉଠି ଯୋଉଠି ହେଇଛି ଗୁରୁ ପରିବାରଙ୍କର ଆଗମନ ହେଇଛି। ଏବଂ ଏଇ ଜଳେଶ୍ୱର ପ୍ରତି ଆଚାର୍ଯ୍ୟ ଦେବଙ୍କର ଗୋଟେ ଅତ୍ୟନ୍ତ ମାନସିକ ଜଗତରେ ଗୋଟେ ଅତ୍ୟନ୍ତ ଭଲ ପାଇବାର ସମ୍ପର୍କ ସ୍ଥାପନ ହେଇଛି ବୋଲିକି ମୁଁ ଉପଲବ୍ଧି କରିଛି। ଯେତେଥର ଯେତେଥର ଆଚାର୍ଯ୍ୟ ଦେବ ସେଠିକି ଆଗମନ କରିଛନ୍ତି, ପ୍ରାୟ ସମୟରେ ମୁଁ ସେଠି ଉପସ୍ଥିତ ରହିଛି, ଥରେ ଅଧେ ହୟତ ଉପସ୍ଥିତ ନଥାଇପାରେ, କହିପାରୁନି। ଯେତେଥର ଯେତେଥର ଗୁରୁ ପରିବାର ସେଠିକି ଆସିଛନ୍ତି, ପ୍ରାୟ ସମୟରେ ମୁଁ ସେଠି ରହିଛି, କାରଣ ମୁଁ ମୂଳରୁ କହିଛି ଏଇ ଜଳେଶ୍ୱର ମୋର ପରିବାର। ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଭଳିଆ, ଆମେ ସମସ୍ତେ ଭାଇ ଭାଇ ପରସ୍ପର, ଆମେ କେହି କାହାର ଦୋଷ ଦେଖୁନେ, କେହି କାହାକୁ ଖୁଣ୍ଟା ଦଉନେ, କିନ୍ତୁ ପରସ୍ପରକୁ ନେଇକି ଆଜିର ଦିନରେ ଆତ୍ମବିଶ୍ଳେଷଣ କରିବାର ଗୋଟେ ଅବକାଶ ଆସିଛି ବୋଲିକି, କହିବାର ଗୋଟେ ଅବକାଶ ଆସିଛି ବୋଲିକି, ମନ କଥା ପ୍ରସଙ୍ଗରେ ଆପଣାର ଲୋକ ଭାବରେ, ମନର ଲୋକ ମଣିଷ ଭାବରେ ଆପଣମାନଙ୍କ ପାଖରେ ପଦେ ଦିପଦ କଥା କହିବାର ଦାୟରେ ମୁଁ କହୁଛି। ଆଚାର୍ଯ୍ୟ ଦେବଙ୍କର ଗଭୀର ଭଲ ପାଇବା ରହିଛି ଏଇ ଜଳେଶ୍ୱର ପ୍ରତି, ପୂଜ୍ୟପାଦ ବାବାଇଦାଙ୍କର ଗଭୀର ଭଲ ପାଇବା ରହିଛି ଏଇ ଜଳେଶ୍ୱର ପ୍ରତି। ନହେଲେ ଗତକାଲି ତାଳ ନବମୀ ତିଥିରେ ଆପଣ ପୂଜନୀୟ ସୁଭଦାଙ୍କୁ କେବେ ପାଇପାରିନଥାନ୍ତେ, କେବେ ବି ପାଇପାରିନଥାନ୍ତେ। ଗୁରୁପୁତ୍ରଙ୍କୁ ସତ୍ସଙ୍ଗରେ ପାଇବା, ଦେଓଘରରେ ଥାଇକି ଜଳେଶ୍ୱର ସତ୍ସଙ୍ଗ ଆଟେଣ୍ଡ କରିବା, ଏଇଟା ଗଭୀର ଭଲ ପାଇବାର ପ୍ରଭାବ। ଏଇ ଭଲ ପାଇବାର ମର୍ଯ୍ୟାଦାଟା ଆମ ମାନଙ୍କୁ ରଖିବା ପାଇଁ ଆମମାନଙ୍କୁ କଣ କରିବାକୁ ପଡିବ, ସେଟା ଆମମାନଙ୍କୁ ଚିନ୍ତା କରିବାକୁ ହବ। ଆମେ ଯୋଉ ପଛରେ ଦୌଡୁଛେ ସେ ପଛରେ ଦୌଡ଼ିବାର ଆବଶ୍ୟକତା ପଡିବନି, ସେଗୁଡାକ ସବୁ ଆମ ପଛରେ ଦୌଡ଼ିବ। ଠାକୁର କହିଲେ ଯେତେବେଳେ ବସଟା ହାଇ ସ୍ପିଡରେ ଯାଏ, କୁଟା କାଠି ଗୁଡାକ ସବୁ ସେଇ ବସ ପଛେ ପଛେ ଦୌଡେ। କୁଟା କାଠି ଭିତରେ ଇଞ୍ଜିନ ଲାଗି ନଥାଏ, ତା ହାଉଆରେ ସେଗୁଡାକ ଦୌଡେ। ମଣିଷ ଯେତେବେଳେ ଇଷ୍ଟଙ୍କୁ ନେଇକି ଅମୋଘ ଗତିରେ, ଦୁର୍ବାର ଗତିରେ ଯେତେବେଳେ ମଣିଷ ଇଷ୍ଟଙ୍କୁ ନେଇକି ଚାଲିବ, ସେତେବେଳେ ଏଇ ପ୍ରାଚୁର୍ଯ୍ୟ, ଧନ, ମାନ, ଯଶ ଏଇ କୁଟା କାଠି ପରି ତା ପଛେ ପଛେ ଦୌଡୁଥିବ। ଏଟା ଅତ୍ୟନ୍ତ ବାସ୍ତବ କଥା, ଏକଦମ ନିଛକ କଥା। ଏ କଥାର ମାନେ ଏଟା ଠାକୁରଙ୍କର କଥା, ଆଚାର୍ଯ୍ୟ ଦେବଙ୍କର କଥା, ପୂଜ୍ୟପାଦ ବାବାଦାଙ୍କର କଥା। ତେଣୁ ତୁମେ ଇଷ୍ଟଙ୍କୁ ନେଇକି ସର୍ବତ ଭାବରେ ଚାଲ। ଆଉ ଠାକୁର ଯାହା କହିଛନ୍ତି, ଯୋଉ କଥା ଗୁଡିକ କହିଛନ୍ତି, ସେଇ କଥା ଗୁଡିକୁ ଯଦି ଆମେ ଜୀବନରେ ପରିପାଳନ କରିବା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ଠାକୁର ତାଙ୍କ ଭାଷାରେ କହୁଛନ୍ତି ଯେ ତମେ ମତେ ଗୁରୁ କରିକି ବେଶ ଭଲ ଭାବରେ ତ ଠକି ଦେଇକି ଚାଲିଗଲ। ମୋର କଥା ଗୁଡିକ, ମୁଁ ଯେ ଆଦର୍ଶର କଥା ତୁମମାନଙ୍କ ପାଖରେ ସ୍ଥାପନ କରିଛି, ଯେ ଆଦର୍ଶର କଥା ମୁଁ ତୁମମାନଙ୍କୁ କହିଛି, ସେଥିରେ ନିଷ୍ଠା, ଅନୁରାଗ ଆଉ ଅନୁସରଣର ସହିତ ଅଳ୍ପ ହିଁ ହଉ ବିସ୍ତର ହିଁ ହଉ, ଯେତେ ଟିକେ ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ତୁମମାନଙ୍କୁ କେହି ଧ୍ୱଂସ କରିପାରିବେ ନାହିଁ ଦୁନିଆରେ, କେହି ତୁମମାନଙ୍କୁ ସାବାଡ କରିପାରିବେ ନାହିଁ ଦୁନିଆରେ। ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଅଭ୍ୟସ୍ତତାରେ ସ୍ୱତଃ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗର ଆବାହନ କରିବ, ଯେଉଁଦିନ ଶାସକର ବି ପ୍ରୟୋଜନ ହେଇ ନପାରେ। ସତ୍ୟ, ନ୍ୟାୟ, ହିଂସା, ପରାକ୍ରମ ଦୀପ୍ତ ସ୍ତର୍ଯ୍ୟ ତୁମମାନଙ୍କ ଭିତରେ ମୂର୍ତ୍ତ ହୋଇ ଉଠିବ। ଧର୍ମ ଧୃତିର ଚୁମ୍ବନରେ ତୁମମାନଙ୍କୁ ଗଳରେ ଧରିବ। ସତ୍ୟ ଯୁଗ ବା କୃତି ଯୁଗର ମଳୟ ହାୱାରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତରର ଅନ୍ତଃସ୍ଥଳ ଗାଇ ଉଠିବ ସ୍ୱାଧୀନତମ ପ୍ରପନ୍ନମ। ଆଉ ଯଦି ତୁମେ ମୋର କଥା ନ ମାନ, ଯେ ଦେଇଥିବା ବିଧାନ ଗୁଡିକୁ ଯଦି ଭାଙ୍ଗି ଦିଅ ବା ସେ ବିଧାନ ଗୁଡିକ ଯଦି ଭାଙ୍ଗିଯାଏ, ତାହେଲେ ପର୍ଯ୍ୟୁଦସ୍ତ କୃଷ୍ଟି ବିଧ୍ୱସ୍ତିରେ ଟୁକୁରା ଟୁକୁରା ହୋଇ ସର୍ବନାଶରେ ଆତ୍ମାହୁତି ଦେବା ପାଇଁ କେବେ ହେଲେ କୁଣ୍ଠାବୋଧ କରିବ ନାହିଁ। ଏ ସମସ୍ତ କଥା ଆମେ ମାନେ ଠାକୁରଙ୍କର ବାଣୀରେ ପଢିଛେ, କାରଣ ଏଇ ସମସ୍ତ କଥା ଠାକୁର ଆମ ମାନଙ୍କୁ କହିଛନ୍ତି। ଠାକୁର ଆମ ମାନଙ୍କୁ ସବୁ କିଛି ସମ୍ପଦ ଦେଇ ଯାଇଛନ୍ତି। ଠାକୁର ନାମର ସ୍ୱରୂପ, ତାଙ୍କର ସୂକ୍ଷ୍ମ ରୂପ ସେଇ ନାମ ଦୀକ୍ଷା ମାଧ୍ୟମରେ ଦେଇଛନ୍ତି। ତାଙ୍କ ପ୍ରତି ନିଷ୍ଠା ଭକ୍ତି ଉଦ୍ରେକ କରିବା ପାଇଁ ମଞ୍ଜି ପୋତିଲେ ଯେମିତି ମାଟି ଟିକେ, ପାଣି ଟିକେ, ପବନ ଟିକେ ଦରକାର, ସେଥିପାଇଁ ଇଷ୍ଟବୃତ୍ତି ଦେଇଛନ୍ତି। ଯାଜନ କରିବାର ପ୍ରକ୍ରିୟା ମଧ୍ୟ ଶିଖେଇ ଦେଇଛନ୍ତି ଏବଂ ବିଧିବିଧାନ ଗୁଡିକ ତ ହଜାର ହଜାର ବାଣୀ ଭିତରେ ତାଙ୍କର ଜୀବନ ଭିତରେ ଆଚରଣ କରିକି ବିଧିବିଧାନ ଦେଇ ଯାଇଛନ୍ତି। ତାଙ୍କର ଅବର୍ତ୍ତମାନରେ ଜଣେ ଜୀବନ୍ତ ମଣିଷ ମଣିଷ ପାଖରେ ସବୁବେଳେ ପ୍ରୟୋଜନ, ଯାହାଙ୍କ ପାଖକୁ ଯାଇକି ମଣିଷ ଟିକେ ତାର ଗୁହାରି କରିପାରିବ, ତାର ଦୁଃଖ ଟିକେ କହିପାରିବ, ଯାହାଙ୍କ ପାଖରେ ଟିକେ ନିବେଦନ କରିକି ନିଜକୁ ଆଶ୍ୱସ୍ତ ମନ କରିପାରିବ, ନିଜର ଟିକେ ଦୁଃଖ ବେଦନାର କଥା କହିଦେଇକି ଟିକେ ହାଲକା ଅନୁଭବ କରିପାରିବ। ସେଇଭଳି ଆଚାର୍ଯ୍ୟ ପୁରୁଷଙ୍କୁ ରଖିଦେଇ ଯାଇଛନ୍ତି। ଯୁଗେ ଯୁଗେ ପୁରୁଷୋତ୍ତମ ଆସିଛନ୍ତି। କେବେ ଏଇ ଆଚାର୍ଯ୍ୟ ପରମ୍ପରା ମାନେ ପାରମ୍ପରିକ ରୀତିରେ ଆଚାର୍ଯ୍ୟ ପରମ୍ପରା କେବେ ସୃଷ୍ଟି କରିକି ରଖିଦେଇ ଯାଇନାହାନ୍ତି ବୋଲିକି ଧର୍ମର ଗ୍ଲାନି ହେଇଛି, ସତ୍ତାଘାତି ହେଇଛି, ସେଇ ପରିସ୍ଥିତି ସୃଷ୍ଟି ହେଇଛି ବୋଲିକି ପୁଣି କୋଟି କୋଟି ଲୋକର ବ୍ୟାକୁଳ ପ୍ରାର୍ଥନାରେ ଆଜି ଠାକୁର ଆସିଛନ୍ତି। ଆଉ ଠାକୁର ଯଦି ଆସିଛନ୍ତି, ଆମେ ଯଦି ବହୁ ଜନ୍ମର ତପସ୍ୟାରୁ ଠାକୁରଙ୍କୁ ପାଇଛନ୍ତି, ତାହେଲେ ଏଇ ଜନ୍ମରେ ଆମେ ହାତ ଛଡା କରିବା କାହିଁକି? ମୋର କହିବାର କଥା ହଉଛି, ଆମେ ହାତ ଛଡା କରିବା କାହିଁକି? ଏତେ ବଡ ଗୋଟେ ବିଶାଳ ମନ୍ଦିର ସେଠି ଛିଡା ହେଇଛି, କେତେ ଲୋକଙ୍କୁ ଆନନ୍ଦ ଦଉଛି, କେତେ ଲୋକମାନେ ତାକୁ ଦେଖିକି ମାନେ ଅତ୍ୟନ୍ତ ଆନନ୍ଦିତ ହଉଛନ୍ତି। ସେ ଠାକୁରଙ୍କର ସେଟା ହଉଛି ଗୋଟେ ସାମାଜିକ ପ୍ରତିଛବି। ମୁଣ୍ଡ ଟେକିକି ସେଠି ଛିଡା ହେଇଛି, କି ବର୍ଷା, କି ଖରା, କି କାକର, କି ଶୀତ, ସବୁବେଳେ ସେ ଲୋକଙ୍କୁ ଯାଜନ କରି ଚାଲୁଛି, ନୀରବରେ ଯାଜନ କରି ଚାଲୁଛି। ଆମେ ଭାଷଣରେ କହୁଛନ୍ତି, ସେ ମୂକ ହେଇକି ଯାଜନ କରି ଚାଲିଛି, କେତେ ଲୋକଙ୍କୁ ଆଶ୍ରୟ ଦେଇଛି। ତାକୁ ଦେଖିକି କେତେ ଲୋକ ଠାକୁରଙ୍କୁ ଗ୍ରହଣ କରୁଛନ୍ତି, ଠାକୁରଙ୍କ ରାସ୍ତାରେ ଅନୁପ୍ରେରିତ ହଉଛନ୍ତି। ସେଥିପାଇଁ ମୋର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଏଇଭଳି ପାଣ୍ଡାମିକ ସିଚୁଏସନ ଭିତରେ ବି ପୂଜ୍ୟପାଦ ଦାଦା 3.5 କୋଟି ଦୀକ୍ଷାର କଥା କହିଛନ୍ତି। ଏଇ ସମସ୍ତ ପରିସ୍ଥିତିକୁ ଅତିକ୍ରମ କରିକି ଏଇ ଯୋଉ ମାନେ ଅସଲ ଚାଲିବାଟା ହଉଛି ଏଇ ପରିସ୍ଥିତି ଭିତରେ ଆଗେଇବାଟା। ଯେତେବେଳେ ପରିସ୍ଥିତି ଭଲ ଅଛି ସେତେବେଳେ ସମସ୍ତେ ଆଗେଇ ଯାଇପାରନ୍ତି, ଯେତେବେଳେ ପରିସ୍ଥିତି ଖରାପ ରହିଛି ସେତେବେଳେ ଯୋଉମାନେ ଆଗାନ୍ତି, ଅନେକ ବାଧା ବିଘ୍ନକୁ ଅତିକ୍ରମ କରିକି ସେମାନଙ୍କ ଭିତରେ ଶକ୍ତି ବଢେ, ସେମାନଙ୍କ ଭିତରେ ସାହସ ବଢେ। ତେଣୁ ଅନେକ ସମୟ ହେଇଗଲାଣି, ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହେଁ ନା। ତେଣୁ ଆପଣମାନଙ୍କ ପାଖରେ ଏତିକି ମୋର ଆନ୍ତରିକ ନିବେଦନ, ଆମେ ସମସ୍ତେ ଭାଇ ଭାଇ, ପରସ୍ପର ଗୋଟିଏ ପରିବାରର ଲୋକ, ଆଚାର୍ଯ୍ୟ ଦେବଙ୍କୁ କେନ୍ଦ୍ର କରିକି, ଠାକୁରଙ୍କୁ ମଥାରେ ବହନ କରିକି, ହୃଦୟରେ ସ୍ଥାପନ କରିକି ଆମେମାନେ ଚାଲିଛେ। ଆମ ମାନଙ୍କର ପାରସ୍ପରିକତା, ଆମ ମାନଙ୍କର ଭଲ ପାଇବା, ଆମ ମାନଙ୍କ ଭିତରେ ଥିବା ସଙ୍ଗତି, ଆମ ମାନଙ୍କର ଭିତରେ ଥିବା ଭାଇଚାରା ଯେଭଳି ଅନ୍ୟକୁ ଉଦ୍ବୁଦ୍ଧ କରେ ଠାକୁରଙ୍କ ରାସ୍ତାରେ ଆସିବା ପାଇଁ, ଆମକୁ ଦେଖିକି ଲୋକ ଯେମିତି ବୁଝେ, ଅନ୍ତତଃ କିଞ୍ଚିତ ପରିମାଣରେ ଆମକୁ ଦେଖିକି ଲୋକ ଭିତରେ ଅନ୍ତତଃ ଯେମିତି ଗୋଟେ ଏଇ ଭାବନା ସୃଷ୍ଟି ହୁଏ ଯେ ହେ ପ୍ରଭୁ, ହେ ଈଶ୍ୱର, ହେ ନାରାୟଣ, ତୁମେ ଅନ୍ତତଃ ମୋ ଭିତରେ ଦେଇକି ଗୋଟେ ଲୋକକୁ ତ ଅନ୍ତତଃ ଟାଣି ଆଣି ପାରିଲେ ଠାକୁରଙ୍କ ପାଖକୁ। ମୋର ଚଳଣି, ମୋର କଥାବାର୍ତ୍ତା, ମୋର ଚାଲିଚଳନ, ମୋର ବାକ୍ୟ ବ୍ୟବହାର ପ୍ରତି ମୁହୂର୍ତ୍ତରେ ଏଭଳି ହବା ଉଚିତ। ମୁଁ ଅନ୍ତତଃ ଚେଷ୍ଟା କରିବି, ସେଟା ହଉ ହଉ ମତେ ଗୋଟେ ଜନ୍ମ ଲାଗୁ କି 10 ଜନ୍ମ ଲାଗୁ, ମୁଁ ତ ଚେଷ୍ଟା କରିବି ଯେ ଠାକୁର ମୁଁ ଟ୍ରାକରେ ଅଛି, ମୋର ହଜାର ଭୁଲ ତ୍ରୁଟି ଅଛି, ତଥାପି ମୁଁ ତୁମକୁ ଭଲ ପାଏ। With thousands of my ମାନେ defects, with thousands of my faults, I love you Thakur, ମୁଁ ତୁମକୁ ଭଲ ପାଏ। ଏଇ ଭଲ ପାଇବା ଟିକକ ଭିତର ଦେଇକି ହିଁ ମଣିଷର ପରିବର୍ତ୍ତନ ସମ୍ଭବ। ଆଉ ସେ ଭଲ ପାଇବା ଆସିବାକୁ ଜବରଦସ୍ତି କରିବାକୁ ହେଲେ, ଜୋର ଜବରଦସ୍ତି ଠାକୁରଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବାକୁ ହେଲେ, ଜୋର ଜବରଦସ୍ତି ପିଲା ଛୁଆଙ୍କ ପାଇଁ ଯାହା କରୁଛି ତାହା ହିଁ କରିବାକୁ ପଡିବ। ଜୋର ଜବରଦସ୍ତି, ଇଚ୍ଛା ଥାଉ ଇଚ୍ଛା ନଥାଉ, ସବୁବେଳେ ଠାକୁରଙ୍କୁ ପ୍ରାଧାନ୍ୟ ଦେଇକି ଚାଲିବାକୁ ପଡିବ। ବିଶାଳ ମନ୍ଦିର, ତାର ଅନେକ ମେଣ୍ଟେନାନ୍ସ ରହିଛି, ଅନେକ ଦିନ ହେଲା କାର୍ଯ୍ୟ ହେଲାଣି। 2010 ମସିହା ଏପ୍ରିଲ ମାସ 8 ତାରିଖରେ ସେଟା ଉଦ୍ବୋଧିତ, ସେଇ ଶ୍ରୀମନ୍ଦିର ଉଦ୍ବୋଧିତ ହେଇଥିଲା ପୂଜନୀୟ ବିଙ୍କିଦାଙ୍କର କରକମଳରେ, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରେ। ଅନେକ ସବୁ ସମୟରେ ଏବେ ମେଣ୍ଟେନାନ୍ସ ଚାହିଁବ, ଲୋକମାନଙ୍କର ସେଠିକି ଯିବା ଆସିବା, କର୍ମୀ ଭାଇମାନଙ୍କର ଭିତରେ ପାରସ୍ପରିକତା, ଅନ୍ତେବାସୀ ଗଣ କେମିତି ଅଛନ୍ତି, କଣ କରୁଛନ୍ତି, ଭଲରେ ଖାଉଛନ୍ତି କି ନାହିଁ, ସେମାନଙ୍କର ଭିତରେ କିଛି ସମସ୍ୟା ଅଛି କି ନାହିଁ, ତାକୁ ନଜର କରିବା ଏବଂ ଠାକୁରଙ୍କର ହେଇକି ଚାଲିବା, ଆପଣାର ହେଇକି ଚାଲିବା, ନିଜତ୍ୱ ବୋଧରେ ସମସ୍ତଙ୍କୁ ଭଲ ପାଇକି ଚାଲିବା। ଆଜିର ଦିନରେ ଏଇ ଶପଥ ନବା, ଠାକୁରଙ୍କୁ ହୃଦୟରେ ନେଇକି ଆମେ ମାନେ ଆଚାର୍ଯ୍ୟଙ୍କୁ ମଥାରେ ରଖିକି ଠାକୁରଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପରିପୂରଣ ପାଇଁ ଯତ୍ନଶୀଳ ହେବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମମ୍। ଜୟ।